ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ତଥା ବୈଷ୍ଣବ କୁଳ ଶିରୋମଣି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଚରଣ ଯୁଗଳରେ ଦଣ୍ଡବତ ପ୍ରଣାମ କରୁଅଛି। ଉପସ୍ଥିତ ସମସ୍ତ ସୁଧୀ ଶ୍ରୋତୃବୃନ୍ଦଙ୍କୁ ପ୍ରଣାମ ଜ୍ଞାପନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଚରଣ ନଳିନରେ ଆଭୂମ ପ୍ରଣାମ କରୁଅଛି। ବିଗତ ଗୀତା ଚିନ୍ତନ ସତ୍ରରେ ଆଲୋଚିତ ବିଷୟବସ୍ତୁର କିଞ୍ଚିତ ସାରାଂଶ କହିବାକୁ ଉଦ୍ୟତ ହେଉଛି। ସତତಂ କୀର୍ତ୍ତୟନ୍तो ମାଂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଅର୍ଥାତ୍ ସେହି ଦୃଢ଼ ନିଶ୍ଚୟୀ ଭକ୍ତମାନେ ନିରନ୍ତର ମୋର ନାମ ଓ ଗୁଣ କୀର୍ତ୍ତନ କରି କରି, ମୋର ପ୍ରାପ୍ତି ପାଇଁ ଯତ୍ନ କରି କରି ଏବଂ ମୋତେ ବାରମ୍ବାର ପ୍ରଣାମ କରି ନିରନ୍ତର ମୋର ଧ୍ୟାନରେ ଯୁକ୍ତ ହୋଇ ଅନନ୍ୟ ପ୍ରେମରେ ମୋତେ ଉପାସନା କରନ୍ତି। ଭଗବାନଙ୍କ ଦୃଢ଼ବ୍ରତୀ ଭକ୍ତଜନମାନେ ମହାତ୍ମା ଅଟନ୍ତି। ସେମାନଙ୍କର ଅନ୍ତଃକରଣ ମହାନ ଅଟେ, ରାଗ ଦ୍ୱେଷାଦି ରହିତ ଅଟେ। ସେମାନେ ଦୈବୀ ପ୍ରକୃତିକୁ ଆଶ୍ରୟ କରି ଭଗବାନଙ୍କୁ ଅନାଦି ରୂପେ ଭଜନ କରି ଭଗବାନଙ୍କ ଅବିନାଶୀ ସ୍ୱରୂପକୁ ପାରମୈଶ୍ୱର୍ଯ୍ୟତାକୁ ଅବଗତ ହୋଇ ନିରନ୍ତର ଭଗବାନଙ୍କ ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ, ଭଗବାନଙ୍କ ଯଶୋରାଶି ଚନ୍ଦ୍ରିକାରେ ନିଜକୁ ଧବଳିତ କରି, ଯଶଃ କାଦମ୍ବିନୀରେ ନିଜକୁ ପ୍ରଲିପ୍ତ କରି, ୟଶଃ ମନ୍ଦାକିନୀରେ ଅବଗାହନ କରି ନିରନ୍ତର ଭଗବତ ପ୍ରାପ୍ତିକୁ ମନରେ ଧାରଣ କରି ନିତ୍ୟ ନିରନ୍ତର ଧ୍ୟାନଯୁକ୍ତ ହୋଇ ଅନନ୍ୟ ପ୍ରେମରେ ପ୍ରେମୋନ୍ମତ୍ତ ହୋଇ ଭଗବାନଙ୍କର ଉପାସନା କରିଥାନ୍ତି। ମହାଭାରତରେ ପିତାମହ ଭୀଷ୍ମଙ୍କ ଉକ୍ତି, ଏକୋପି କୃଷ୍ଣସ୍ୟ କୃତ ପ୍ରଣାମୋ ଦଶାଶ୍ୱମେଧା ବବୁଧେନ ତୁଲ୍ୟ ଦଶାଶ୍ୱମେଧୀ ପୁନରେତି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀ ଚରଣ କମଳରେ ଥରେ ମାତ୍ର ଯଦି ଅନ୍ତଃକରଣରୁ ପ୍ରଣାମ ବିନିବେଦନ କରାଯାଇଥିବ, ତାହା ଦଶାଶ୍ୱମେଧ ସ୍ନାନ ସହିତ ସମାନ। ଅନେକ ଥର ଦଶାଶ୍ୱମେଧ ଯଜ୍ଞ ସମନୁଷ୍ଠିତ ହୋଇଥିଲେ ମଧ୍ୟ ଯଜ୍ଞାଚରଣ କରୁଥିବା ଜନ ଶରୀର ତ୍ୟାଗ ଉପରାନ୍ତେ ଯଜ୍ଞର ଫଳଭୂତ ସ୍ୱର୍ଗଲୋକ ଲାଭ କରିଥାଏ। ପରନ୍ତୁ ସ୍ୱର୍ଗଲୋକରେ ପୁଣ୍ୟ କ୍ଷୀଣ ହେଲା ପରେ ପୁନଃ ଜନ୍ମ ମରଣ ପରମ୍ପରାରେ ନିପତିତ ହୋଇଥାଏ। ପରନ୍ତୁ ଶ୍ରୀକୃଷ୍ଣଙ୍କ ଶ୍ରୀ ଚରଣ କମଳରେ ଏକମାତ୍ର ଯିଏ ନିଜର ପ୍ରଣାମକୁ ବିନିବେଦନ କରୁଛି, ସେ ମୁକ୍ତି ପଦକୁ ପ୍ରାପ୍ତ ହୋଇ ଜନ୍ମ ମରଣ ପରମ୍ପରାରୁ ଚ୍ୟୁତ ହୋଇଥାଏ। ଦୁଇ ହସ୍ତକୁ ସଂଯୁକ୍ତ କରି ଭୂମିରେ ଦଣ୍ଡବତ ନିପତିତ ହୋଇ ଆଚରଣ କରାଯାଉଥିବା ପ୍ରଣାମ ଔପଚାରିକ ମାତ୍ର। କିନ୍ତୁ ଭଗବାନଙ୍କର ସର୍ବୋଚ୍ଚ ପାରମୈଶ୍ୱର୍ଯ୍ୟ ବିଷୟରେ ଅବଗତ ହୋଇ ତଥା ନିଜକୁ ଦୀନହୀନ ଭଗବତ କିଙ୍କର ରୂପେ ଅଙ୍ଗୀକାର କରି କାୟ ମନ ବାକ୍ୟରେ ଭଗବତ ଚରଣରେ ନିଜକୁ ସମର୍ପିତ କରିଦେବା, ଉତ୍ସର୍ଗୀକୃତ କରିବା, ନିବେଦିତ କରିବାର ଭାବ ହିଁ ପ୍ରଣାମ ଅଟେ। ଭାବ ସହିତ କ୍ରିୟା ହିଁ ଫଳପ୍ରଦ ହୋଇଥାଏ। ଭଗବତ ବିଷୟକ ପରମ ପ୍ରେମ ସହିତ ନିତ୍ୟ ଯୁକ୍ତା ଅର୍ଥାତ୍ ନିତ୍ୟ ସଂଯୁକ୍ତା। ଈଶ୍ୱରଙ୍କ ଚରଣ କମଳରେ ପ୍ରଣିଧାନ ଦ୍ୱାରା, ଆତ୍ମସମର୍ପଣ ଦ୍ୱାରା ତ୍ୱମ ପଦାର୍ଥର ସ୍ଫୁଟବୋଧ ଓ ଅନ୍ତରାୟ ମାନଙ୍କର ଅଭାବ ହୋଇଥାଏ। ଶ୍ଲୋକର ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧରେ ମାଂ ପଦର ଦ୍ୱିଧା ଆବୃତ୍ତି ଭଗବାନଙ୍କର ସଗୁଣତାର ନିରୂପଣ କରୁଅଛି। ଅଗଣିତ କଲ୍ୟାଣ ଗୁଣଗଣ ନିଳୟ ଭଗବାନଙ୍କ ସାକାର ସ୍ୱରୂପକୁ ସଚ୍ଚିଦାନନ୍ଦ ପରମବ୍ରହ୍ମ ନରାକୃତି ଶରୀର ବିଷୟରେ ଅବଗତ କରାଇବା ପାଇଁ ମାଂ ଶବ୍ଦର ଦ୍ୱିଧା ଆବୃତ୍ତି କରାଯାଇଛି। ଭଗବାନଙ୍କ ଚରଣ କମଳରେ ଭଗବତ ନାମ ଗ୍ରହଣ ପୂର୍ବକ ଭକ୍ତି ଯୋଗ ହିଁ ଏହି ଅନିତ୍ୟ ମନୁଷ୍ୟ ଲୋକର ପରମ ଧର୍ମ ଅଟେ। ଅଧୁନା ଜ୍ଞାନ ଯୋଗୀ ମାନଙ୍କର ଉପାସନା ପଦ୍ଧତିକୁ ପ୍ରତିପାଦିତ କରି ଭଗବାନ କହୁଛନ୍ତି, ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ୟଜନ୍ତୋ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। ଅର୍ଥାତ୍ ଅନ୍ୟ କେତେକ ଜ୍ଞାନଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଜ୍ଞାନ ଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା କରି ଉପାସନା କରନ୍ତି ଏବଂ କେତେକ ମନୁଷ୍ୟ ବହୁ ପ୍ରକାରରେ ସ୍ଥିତ ମୋତେ ଅର୍ଥାତ୍ ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ପୃଥକ ଭାବେ ଉପାସନା କରନ୍ତି। ପୂର୍ବୋକ୍ତ କେବଳା ନିଷ୍କିଞ୍ଚନା ଭକ୍ତିରେ ଯେଉଁମାନେ ଅସମର୍ଥା ଅଟନ୍ତି, ସେମାନେ ଜ୍ଞାନ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଏଠାରେ ଜ୍ଞାନ ଯଜ୍ଞର ତ୍ରିବିଧତ୍ୱ ଯଥା ଅହଂଗ୍ରହୋପାସକ, ପ୍ରତୀକୋପାସକ ତଥା ବିଶ୍ୱରୂପୋପାସକ ପ୍ରତିପାଦିତ ଅଟେ। ଏହି ଅଧ୍ୟାୟରେ ଏବଂ ପୂର୍ବ ଅଧ୍ୟାୟରେ ଅନନ୍ୟ ଭକ୍ତମାନଙ୍କୁ ମହାତ୍ମା ଶବ୍ଦରେ ସମ୍ବୋଧନ କରାଯାଇଛି।
ଏବଂ ଏଠାରେ ଆର୍ତ୍ତାଦି ଭକ୍ତମାନଙ୍କ ଠାରୁ ପୃଥକ ରୂପେ ତିନି ପ୍ରକାର ଭକ୍ତମାନଙ୍କ ବିଷୟରେ ବିବେଚନା କରାଯାଉଅଛି। ଏହି ତିନି ବର୍ଗର ସାଧକମାନେ ମହାତ୍ମା ନୁହନ୍ତି, କାରଣ ପୂର୍ବୋକ୍ତ ଭକ୍ତି ସାଧନ ଅନୁଷ୍ଠାନରେ ଅସମର୍ଥ ଅଟନ୍ତି। ଶ୍ରୁତିରେ ଜ୍ଞାନ ଯଜ୍ଞର ତାତ୍ପର୍ଯ୍ୟ ଏପରି ନିରୂପିତ ହୋଇଛି ଯେ ହେ ଐଶ୍ୱର୍ଯ୍ୟ ସମ୍ପନ୍ନ ଦେବପୁରୁଷ, ଆପଣ ଯାହା ମୁଁ ମଧ୍ୟ ତାହା। ତଂ ବା ଅହମସ୍ମି ଭଗବୋ ଦେବତା ଅହಂ ବୈ ତ୍ୱମସି। ନିଜର ଉପାସ୍ୟଙ୍କ ସହିତ ଅଭେଦ୍ୟ ସମ୍ବନ୍ଧରେ ଏହି ଉପାସନା ଅହଂଗ୍ରହ ଉପାସନା। ଭେଦ ଚିନ୍ତନ ଦ୍ୱାରା ଅଭେଦ ବ୍ରହ୍ମଙ୍କ ଉପାସନା ପୃଥକ ରୂପେ ପ୍ରତୀକ ଉପାସନା ନାମରେ ଖ୍ୟାତ। ଯେପରି ଆଦିତ୍ୟୋ ବ୍ରହ୍ମେତ୍ୟାଦେଶ, ଅର୍ଥାତ୍ ଆଦିତ୍ୟ ହିଁ ବ୍ରହ୍ମ ଅଟନ୍ତି। ଏହିପରି ବାକ୍ୟମାନଙ୍କ ଅନୁସାରେ ପ୍ରତୀକ ଉପାସନା ରୂପକ ଜ୍ଞାନଯଜ୍ଞ ଦ୍ୱାରା ପ୍ରତୀକୋପାସକ ମାନେ ଯଜନ କରନ୍ତି। ଆଗାମୀ ବିଶ୍ୱରୂପୋପାସକ ସାଧକ ବର୍ଗଙ୍କ ବିଷୟରେ ଶ୍ରୀମନ୍ ଆଚାର୍ଯ୍ୟ ପାଦଙ୍କ ଶ୍ରୀମୁଖରୁ ଶ୍ରବଣ କରିବାର ଦିବ୍ୟ ସୌଭାଗ୍ୟ ଆମମାନେ ସମ୍ପ୍ରାପ୍ତ ହୋଇଛି। ତତଃ ଆଚାର୍ଯ୍ୟ ପାଦଙ୍କୁ ନିବେଦନ କରୁଛି, ଗୀତା ସୁର ତରଙ୍ଗିଣୀରେ ଆମମାନଙ୍କୁ ଆପ୍ୟାୟିତ କରି କୃତାର୍ଥ କରାନ୍ତୁ। ଜୟ ଜୟ ଶ୍ରୀ ରାଧେ। ଦଣ୍ଡବତ ପ୍ରଣାମ।
यस्य प्रसादात् भगवत् प्रसादो यस्य प्रसादान्न गति कुतोऽपि ध्यायं स्तुवंस्तस्य यशस्त्रिसन्ध्यं वन्दे गुरो श्री चरणारविन्दं वन्दे गुरु श्री चरणारविन्दं रक्ताम्भोरुहदर्पभञ्जन महा सौन्दर्यनेत्रद्वयं मुक्ताहार विलम्बिहेम मुकुटं रत्नोज्ज्वलत्कुण्डलम् वर्षामेघसमाननीलवपुषं ग्रैवेय हरान्वितं पार्श्वे चक्रधरं प्रसन्नवदनं नीलाद्रिनाथं भजे नीलाद्रिनाथं भजे। आजानुलम्बितभुजौ कनकावदातौ सङ्कीर्तनैकपितरौ कमलायताख्यौ विश्वम्भरौ द्विजगुरु युगधर्मपालौ वन्दे जगत्प्रियकरो करुणावतारो। राधा करावचित पल्लव वल्लरीके राधा पदाङ्क विलसन् मधुरस्थलीके राधा यशो मुखरमत्त खगावलीके राधा विहार विपिने रमता मनो मे राधा विहार विपिने रमतां मनो मे। यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं नमत मारुतिं राक्षसान्तकम्। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम्। अद्वैतामृतवर्षिणी भगवती मष्टादशाध्यायिनी मम्ब त्वामनुसन्दधामि भगवद् गीते भवद्वेषिणी अम्ब त्वामनुसन्दधामि भगवद् गीते भवद्वेषिणी। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। पतितानां पावनेभ्यो वैष्णवेभ्यो नमो नमः। प्रातःकालीन श्रीमद् भगवद गीता सत्ରରେ ସମବେତ ସମସ୍ତ ପୂଜ୍ୟ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ମାତୃବୃନ୍ଦ, ସ୍ନିଗ୍ଧ ମିତ୍ରମଣ୍ଡଳୀଙ୍କୁ ବିନମ୍ର ପ୍ରଣାମ ଓ ଅଭିବାଦନ ବିଜ୍ଞାପନ କରୁଅଛି। ପରମ ସୌଭାଗ୍ୟ ଭଗବତ ଅନୁକମ୍ପାରୁ ସମସ୍ତ ଶ୍ରୋତୃବର୍ଗଙ୍କ ସଦୈବ ପ୍ରେରଣାରୁ ପ୍ରାତଃ ଶ୍ରୀମଦ୍ ଭଗବତ ଗୀତା ସୁର ତରଙ୍ଗିଣୀରେ ଅବଗାହନ କରିବାର ଦିବ୍ୟ ସୌଭାଗ୍ୟମୟ କ୍ଷଣ ସମ୍ପ୍ରାପ୍ତ ହେଉଛି। ଯେପରି ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦ ଗତ ଦିବସର କଥା ସାରାଂଶକୁ ଅତ୍ୟନ୍ତ ସୁଲଳିତ ଭାବରେ ସୁବୋଧ ରୂପରେ ସାରବତ୍ତୟା ଉପସ୍ଥାପନ କରିଛନ୍ତି, ତାହା ଅତ୍ୟନ୍ତ ମନୋରମ ଓ ହୃଦୟ ଅଟେ। ସେଥିପାଇଁ ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦଙ୍କୁ ଶୁଭାଶିଷ ପ୍ରଦାନ ପୂର୍ବକ ଅଦ୍ୟତନ କଥାରେ ପ୍ରବେଶ ପାଇଁ ଅନୁଜ୍ଞା ପ୍ରାର୍ଥନା କରୁଅଛି। ନବମ ଅଧ୍ୟାୟ, ଯାହାକି ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଯେଉଁଥିରେ ସମସ୍ତ ବିଦ୍ୟାର ରାଜା, ସମସ୍ତ ଗୋପନୀୟ ତତ୍ତ୍ୱର ରାଜା ଯାହାକି ଭକ୍ତି ଯୋଗ, ତାକୁ ଭଗବାନ ଆଲୋଚନା କରିଛନ୍ତି। ଭକ୍ତି ଯୋଗରେ ସାଧକ ଦ୍ୱାରା ଜ୍ଞାତବ୍ୟ ଭଗବାନଙ୍କର ଯୋଉ ପାରମୈଶ୍ୱର୍ଯ୍ୟ, ତାହାକୁ ପ୍ରତିପାଦନ କଲା ପରେ ଭଗବାନ ଏହା କହିଛନ୍ତି ଯେ ଅନନ୍ୟ ଚେତା ଭକ୍ତମାନେ, ଅନନ୍ୟମନା ଭକ୍ତମାନେ ମତେ ନିରନ୍ତର ମୋର ନାମ କୀର୍ତ୍ତନ ପୂର୍ବକ ଆଉ ଦୃଢବ୍ରତ ହୋଇ ମତେ ମୋ ପ୍ରାପ୍ତି ପାଇଁ ପ୍ରୟାସ ପୂର୍ବକ ମତେ ପ୍ରଣାମ ପୂର୍ବକ ନିତ୍ୟଯୁକ୍ତ ଭାବରେ ଭକ୍ତିରେ ଉପାସନା କରନ୍ତି ଏବଂ ଏମାନଙ୍କୁ ହିଁ ମହାତ୍ମାନସ୍ତୁ ମାଂ ପାର୍ଥ ଶବ୍ଦରେ ଭଗବାନ କହିଛନ୍ତି। ସତତମ କୀର୍ତ୍ତୟନ୍ତୋ ମାମ ୟତନ୍ତଶ୍ଚ ଦୃଢବ୍ରତଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ ଇତ୍ୟାଦି ଅନନ୍ୟ ଭକ୍ତି, କେବଲା ଭକ୍ତି ବିଷୟକ ସିଦ୍ଧାନ୍ତର ଉଲ୍ଲେଖ ପରେ କେବଲା ଭକ୍ତି ସମ୍ପନ୍ନ ମହାତ୍ମାମାନଙ୍କର ଗୁଣଗରିମା ପ୍ରତିପାଦନ ପରେ ଭଗବାନ ପୁନଶ୍ଚ ପ୍ରକାରାନ୍ତରରେ ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ, ଅନ୍ୟମାନେ ଜ୍ଞାନ ଯଜ୍ଞ ଦ୍ୱାରା ମତେ ଆରାଧନା କରନ୍ତି। ଅର୍ଥାତ୍ ପୂର୍ବୋକ୍ତ କେବଳ ଭକ୍ତି ଦ୍ୱାରା, ନିଷ୍କିଞ୍ଚନା ଭକ୍ତି ଦ୍ୱାରା, ଅକୈତବା ଭକ୍ତି ଦ୍ୱାରା ଯେଉଁମାନେ ମତେ ଆରାଧନା କରିପାରନ୍ତିନି, ସେମାନଙ୍କ ପାଇଁ ଏ ବିଷୟ କୁହାଯାଇଛି ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ, ଜ୍ଞାନମେବ ଯଜ୍ଞ ଜ୍ଞାନ ଯଜ୍ଞ। କାଲି ଆମେ ଆଲୋଚନା କରିଥିଲେ ଯତ୍ କିଞ୍ଚିତ ପୂର୍ବ କଥାକୁ ଟିକେ କିଞ୍ଚିତ ଆଲୋଚନା କରି ଆଉ ପ୍ରବେଶ କରିବା। ଜ୍ଞାନ ଯଜ୍ଞେନ, ଜ୍ଞାନ ହିଁ ଏବ ଯଜ୍ଞ ନାମ, ତେନ ଜ୍ଞାନ ଯଜ୍ଞେନ ମାମ ଉପାସତେ ଅନ୍ୟେ। ଏ ଶ୍ଲୋକରେ ମଧୁସୂଦନ ସରସ୍ୱତୀ ପାଦ ମଧ୍ୟ ଆଉ ଆମର ଆଚାର୍ଯ୍ୟ ଶ୍ରୀ ଚକ୍ରବର୍ତ୍ତୀ ପାଦ ମଧ୍ୟ ତିନି ପ୍ରକାର ଉପାସନାର ଉଲ୍ଲେଖ କରିଛନ୍ତି। ଅହଂଗ୍ରହ ଉପାସନା, ପ୍ରତୀକ ଉପାସନା ଆଉ ବିଶ୍ୱରୂପ ଉପାସନା। ଏବଂ ତିନି ପ୍ରକାର ଉପାସନାକୁ ଜ୍ଞାନ ଯଜ୍ଞ ବୋଲି ପ୍ରତିପାଦନ କରିଛନ୍ତି ଏବଂ ପୂର୍ବ ପୂର୍ବ ଅପେକ୍ଷା ଉତ୍ତର ଉତ୍ତରର ନ୍ୟୁନତା ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ପ୍ରଥମ ହଉଛି ଯେ ଜ୍ଞାନ ଯଜ୍ଞର ଯୋଉ ପ୍ରଥମ ଭେଦ, ଯାହାକି ଅହଂଗ୍ରହ ଉପାସନା। ଅହଂଗ୍ରହ ଉପାସନା ଆଉ ଅହଂଗ୍ରହ ଉପାସନା ଯେଉଁମାନେ କରନ୍ତି ସେମାନେ ଅହଂଗ୍ରହ ଉପାସକା। ତେଣୁ ଜ୍ଞାନ ଯଜ୍ଞ ଦ୍ୱାରା ଯେଉଁମାନେ ଉପାସନା କରନ୍ତି, ଏକତ୍ୱେନ, ଏକତ୍ୱନ ପଦରେ ଅହଂଗ୍ରହ ଉପାସକ ଗୃହୀତ ହେଲେ। ତ୍ୱଂ ବା ଅହମସ୍ମି, ତ୍ୱଂ ବା ଅହମସ୍ମି ଭଗବୋ ଦେବତା ଅହଂ ବୈ ତ୍ୱମସି। ତ୍ୱଂ ବା ଅହମସ୍ମି, ହେ ଭଗବାନ, ହେ ମହାପୁରୁଷ, ମୁଁ ତୁମେ ମୁଁ ଅଟ, ମୁଁ ତୁମେ ଅଟେ ଇତ୍ୟାଦି ବଚନ ପ୍ରମାଣରେ ଶ୍ରୁତ୍ୟୁକ୍ତମ ଅହଂଗ୍ରହ ଉପାସନମ, ଶ୍ରୁତ୍ୟୁକ୍ତ ଅହଂଗ୍ରହ ଉପାସନକୁ ଯେଉଁମାନେ ଆଚରଣ କରନ୍ତି। ତେଣୁ ଏଠି ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ, ଏଠି ଅପି ଶବ୍ଦ ଟୀକାକାର କହୁଛନ୍ତି ଯେ ସାଧନାନ୍ତର ତ୍ୟାଗାର୍ଥ। ଅପି ଶବ୍ଦ ଏଠି ତ୍ୟାଗ ପାଇଁ ଅପି ଶବ୍ଦ ଗୃହୀତ ହେଇଛି, ଅନ୍ୟ ସାଧନ ନ କରିକି ଜ୍ଞାନ ଯଜ୍ଞେନ ଏବ। ତେଣୁ ହେ ଭଗବାନ, ତୁମେ ହିଁ ମୁଁ ଅଟ, ମୁଁ ହିଁ ତୁମେ ଅଟେ, ଏଇ ଯୋଉ ବଳପୂର୍ବକ ନିଜ ନିଜ ଠାରେ ଅଭେଦକୁ ଆରୋପ କରିବା, ନିଜ ଶରୀରରେ ଅଭେଦକୁ ଆରୋପ କରିବା, ନିଜର ମନ ବୁଦ୍ଧି ଇନ୍ଦ୍ରିୟରେ ଅଭେଦକୁ ଆରୋପ କରିବା, ତେଣୁ ଅହଂଗ୍ରହ ଉପାସନା ଇଏ ଜ୍ଞାନ ଯଜ୍ଞର ଗୋଟିଏ ଭେଦ ଅଟେ। ତେଣୁ ଏଇ ଅନେକ ସାଧକ ଏଇ ଅହଂଗ୍ରହ ଜ୍ଞାନ ଯଜ୍ଞ ଦ୍ୱାରା, ଜ୍ଞାନ ଯଜ୍ଞର ଯୋଉ ପ୍ରଥମ ଭେଦ ଅହଂଗ୍ରହ ଉପାସନା, ନିଜକୁ ଇଷ୍ଟଙ୍କ ସହିତ ଅଭେଦ ମନେକରି ଉପାସନା କରିବା। ଏହାକୁ ହିଁ ତାନ୍ତ୍ରିକ ପଦ୍ଧତିରେ ଦେବୋ ଭୂତ୍ୱା ଦେବଂ ଯଜେତ, ଏଇ ଯୋଉ ବଚନ ଅଛି, ଏହା ଏଇ ଅହଂଗ୍ରହ ଉପାସନାର ହିଁ ପ୍ରତୀକ ଅଟେ। ଦେବତା ଦେବ ହୋଇ ଦେବତାକୁ ଅର୍ଚ୍ଚନା କରିବ, ଇଏ ଅହଂଗ୍ରହ ଉପାସନା ଅଟେ। ତେଣୁ ଏଇ ଯୋଉ ଉପାସନା ପୂର୍ବୋକ୍ତ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତା ଭଜନ୍ତି ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟಂ ସତତಂ କୀର୍ତ୍ତୟନ୍तो ମାಂ ୟତନ୍ତଶ୍ଚ ଦୃଢବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ, ଏଇ ଉପାସନା ଅପେକ୍ଷା ନିମ୍ନ କୋଟିକ ଅଟେ। ଏହା ହିଁ ଟୀକାକାର ମାନେ, ସମସ୍ତ ଟୀକାକାର ମାନେ, ଗୂଢ଼ାର୍ଥ ଟୀକାକାର ହୁଅନ୍ତୁ, ସାରାର୍ଥ ବର୍ଷିଣୀକାର ହୁଅନ୍ତୁ, ପ୍ରତିପାଦନ କରିଛନ୍ତି। ଜ୍ଞାନ ଯଜ୍ଞର ପ୍ରଥମ ଭେଦ ଅହଂଗ୍ରହ ଉପାସନା। ଦ୍ୱିତୀୟ ଭେଦ ପ୍ରତୀକ ଉପାସନା। ପ୍ରତୀକ ଉପାସନାରେ କୌଣସି ଗୋଟିଏ ପ୍ରତୀକକୁ ନେଇ, ଯଦ୍ୟପି ବ୍ରହ୍ମ ସର୍ବତ୍ର ପରିବ୍ୟାପ୍ତ, ସୂର୍ଯ୍ୟ ହୁଅନ୍ତୁ, ଜଳ ହୁଅନ୍ତୁ, ବୃକ୍ଷ ହୁଅନ୍ତୁ, ପର୍ବତ ହୁଅନ୍ତୁ, ସମୁଦ୍ର ହୁଅନ୍ତୁ, କୌଣସି ପ୍ରତୀକକୁ ବ୍ରହ୍ମ ସ୍ୱରୂପରେ ଆରାଧନା କରିବା ଏ ପ୍ରତୀକ ଉପାସନା ଅଟେ। ଏଥିରେ ମଧ୍ୟ ଶ୍ରୁତି ପ୍ରମାଣ ମିଳନ୍ତି। ଅନ୍ୟ ଏ ଆଦିତ୍ୟ ବ୍ରହ୍ମେତ୍ୟାଦେଶ, ଆଦିତ୍ୟ ବ୍ରହ୍ମ ଏହା ଆଦେଶ ଅଟେ। ତେବେ ଆଦିତ୍ୟଙ୍କୁ ବ୍ରହ୍ମ ଭାବରେ ଉପାସନା କରିବା ଇତ୍ୟାଦି ଯୋଉ ଉପାସନା, ଇଏ ପ୍ରତୀକ ଉପାସନା। ବ୍ରହ୍ମଙ୍କର ଗୋଟିଏ ସ୍ୱରୂପକୁ ବ୍ରହ୍ମ ରୂପରେ ଚିନ୍ତନ କରି ତନ୍ମଧ୍ୟରେ ସର୍ବ ମନ ନିବିଷ୍ଟ କରି ତଦ୍ରୂପରେ ଉପାସନା କରିବା, ଏ ହେଉଛି ପୃଥକ୍ତ୍ୱେନ। ଏକତ୍ୱେନ ପୃଥକ୍ତ୍ୱେନ। ଏକତ୍ୱେନ ହେଲା ଅହଂଗ୍ରହ ଉପାସନା, ଆଉ ପୃଥକ୍ତ୍ୱେନ ହେଲା ପ୍ରତୀକ ଉପାସନା। ପ୍ରତୀକକୁ ବ୍ରହ୍ମ ରୂପ ମନେ କରିକି ତନ୍ନିବିଷ୍ଟ ଚିତ୍ତବୃତ୍ତି ହୋଇ ସେଥିରେ ହିଁ ନିଜର ଅନ୍ତରାତ୍ମାକୁ ସଂଲଗ୍ନ କରି ଯୋଉ ଉପାସନା, ଏ ପୃଥକ୍ତ୍ୱେନ ଉପାସନା। ଆଦିତ୍ୟମ ବ୍ରହ୍ମେତି, ଏ ଆଦିତ୍ୟକୁ ବ୍ରହ୍ମ ରୂପରେ ଚିନ୍ତା କରିବା, ନିଜଠୁ ଆଦିତ୍ୟକୁ ପୃଥକ ମନେ କରିବା, ଅଥଚ ଆଦିତ୍ୟଙ୍କଠି ବ୍ରହ୍ମତ୍ୱକୁ ଆରୋପ କରିବା। ତେଣୁ ଇଏ ଜ୍ଞାନ ଯଜ୍ଞର ଦ୍ୱିତୀୟ ଭେଦ ଅଟେ ପ୍ରତୀକ ଉପାସନା। ତେଣୁ ଟୀକାକାର କହୁଛନ୍ତି ତତୋପି ନ୍ୟୁନା ଅନ୍ୟେ ପୃଥକ୍ତ୍ୱେନ ଭେଦଚିନ୍ତନ ରୂପେଣ ଆଦିତ୍ୟ ବ୍ରହ୍ମେତ୍ୟାଦେଶ ଇତ୍ୟାଦି ଶ୍ରୁତ୍ୟୁକ୍ତେନ ପ୍ରତୀକ ଉପାସନେନ ଜ୍ଞାନ ଯଜ୍ଞେନ। ଅନ୍ୟେ ତତୋପି ମନ୍ଦାଃ, ତାଠୁ ମଧ୍ୟ ଯେଉଁମାନେ ଆଉ ଟିକେ ନିମ୍ନସ୍ତରର ସାଧକ, ସେମାନେ ବହୁଧା ବିଶ୍ୱତୋ ମୁଖମ, ଅର୍ଥାତ୍ ଅନ୍ୟ ତତୋପି ମନ୍ଦା ବହୁଧା ବହୁଭି ପ୍ରକାରୀ ବିଶ୍ୱତୋ ମୁଖମ ନାମ ବିଶ୍ୱରୂପମ ସର୍ବାତ୍ମାନଂ ମାମେବ ଉପାସତେ ଇତି ମଧୁସୂଦନ ସରସ୍ୱତୀ ପାଦାନାଂ ବ୍ୟାଖ୍ୟା। ଏହା ମଧୁସୂଦନ ସରସ୍ୱତୀ ପାଦଙ୍କର ବ୍ୟାଖ୍ୟା ଅଟେ। ତାଙ୍କୁ ହିଁ ଅନୁସରଣ କରି ଚକ୍ରବର୍ତ୍ତୀ ପାଦ ଏଠି ତାଙ୍କ ସହିତ ଐକମତ୍ୟରେ ନିଜର ବ୍ୟାଖ୍ୟାନକୁ ଉପସ୍ଥାପନ କରିଛନ୍ତି। ତେଣୁ ବିଶ୍ୱରୂପ ଉପାସନା ଏ ତୃତୀୟ ଉପାସନା। ବିଶ୍ୱରୂପମ ସର୍ବାତ୍ମାନଂ ମାମେବ ଉପାସତେ, ସର୍ବରୂପରେ ବିଶ୍ୱରୂପରେ ଉପାସନା କରେ। ୟଦ୍ୟପି ପ୍ରେମୀ ଭକ୍ତ ମଧ୍ୟ ସର୍ବତ୍ର ଭଗବାନଙ୍କୁ ଅବଲୋକନ କରେ, ଖଂବାୟୁମଗ୍ନିଂ ସଲିଲଂ ମହିଞ୍ଚ ଜ୍ୟୋତିଂସି ସତ୍ୱାନି ଦିଶୋ ଦ୍ରୁମାଦି ଶରୀ ସମୁଦ୍ରାଂଶ ହରେ ଶରୀରମ ୟତ୍କିଞ୍ଚ ଭୂତମ ପ୍ରଣମେଦନନ୍ୟଃ। ସର୍ବତ୍ର ନିଜର ଇଷ୍ଟଦେବଙ୍କୁ ଅବଲୋକନ କରେ, ଇଷ୍ଟଦେବଙ୍କର ସ୍ୱରୂପକୁ ଅବଲୋକନ କରେ। ତେଣୁ ପ୍ରେମୀ ଭକ୍ତର ସର୍ବତ୍ର ଭଗବତ ଦର୍ଶନ, ଯୋ ମାଂ ପଶ୍ୟେ ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ଆଉ ଏ ଜ୍ଞାନ ଯଜ୍ଞରେ ଯୋଉ ବିଶ୍ୱରୂପ ଉପାସନା ଭିତରେ ଅନେକ ପ୍ରଭେଦ ଅଛି। ପ୍ରେମୀ ଭକ୍ତ ନିଜର ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନଙ୍କର ଶ୍ରୀ ବିଗ୍ରହକୁ ସର୍ବତ୍ର ଅବଲୋକନ କରେ। ନରାକୃତି ପରମ ବ୍ରହ୍ମ ଶ୍ରୀ ନବନୀରଦ ସୁନ୍ଦର ଶ୍ୟାମ ସୁନ୍ଦରଙ୍କୁ ହଉ ବା ଦୁର୍ବାଦଲ ଶ୍ୟାମଲ ରଘୁନାଥଙ୍କୁ ହଉ, ତାଙ୍କର ସଚ୍ଚିଦାନନ୍ଦ ସ୍ୱରୂପକୁ ସର୍ବତ୍ର ଅବଲୋକନ କରେ, ଆକାଶ ଜଳ ସ୍ଥଳ ନଭ ଗିରି ସବୁଠି। ସେ ପ୍ରେମୀ ଭକ୍ତର ସର୍ବତ୍ର ଭଗବତ ଦର୍ଶନ। କିନ୍ତୁ ଏ ଯୋଉ ବିଶ୍ୱରୂପ ଉପାସନା, ସେହି ରୂପକୁ ହିଁ ଭଗବାନଙ୍କୁ ମନେ କରି, ଜଳକୁ ହିଁ ଭଗବାନଙ୍କ ସ୍ୱରୂପ, ନଦୀକୁ ହିଁ ଭଗବାନଙ୍କ ସ୍ୱରୂପ, ସମୁଦ୍ରକୁ ହିଁ ଭଗବାନଙ୍କ ସ୍ୱରୂପ, ସେଇ ଯୋଉ ପରିଦୃଶ୍ୟମାନ ବିଶ୍ୱକୁ ହିଁ ଭଗବାନଙ୍କ ସ୍ୱରୂପ ମନେ କରିକି ଉପାସନା କରିବା। ତଦ ବ୍ୟତିରିକ୍ତ ଆଉ ଯେ ଭଗବାନଙ୍କର ସଚ୍ଚିଦାନନ୍ଦମୟ ନରାକୃତି ପରବ୍ରହ୍ମ ସ୍ୱରୂପ ଅଛି, ତଦ୍ ବିଷୟରେ ଅନବଗତ ହୋଇ ଦୃଶ୍ୟମାନ ଜଗତକୁ ହିଁ, ଯାହାକୁ ଶ୍ରୀମଦ ଭାଗବତରେ ଦ୍ୱିତୀୟ ସ୍କନ୍ଦର ଆରମ୍ଭରେ ହିଁ ପାତାଳ ମେତସ୍ୟ ହି ପାଦମୂଲମ ପଠନ୍ତି ପାର୍ଷ୍ଣୀ ପ୍ରପଦେ ରସାତଲମ ତଲାତଲଂ ବିଶ୍ୱ ସୁଜୋଥ ଗୁଲ୍ଫ ଇତ୍ୟାଦିରେ ବିରାଟ ଉପାସନା କୁହାଯାଇଛି। ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡର ବିରାଟ ପୁରୁଷର ଉପାସନା, ନଦ୍ୟୋଷ ନାଡ୍ୟୋଥ ତନୁର ହାଣି, ନଦୀ ତାଙ୍କର ନାଡି ସ୍ୱରୂପ ଅଟେ, ଆଉ ତାଙ୍କର ପର୍ବତ ଅସ୍ଥି ଅଟେ, ମେଘ ତାଙ୍କର କେଶ ଅଟେ, ଈଶସ୍ୟ କେଶାନ ବିଦୁରମ୍ବୁ ବାହନ ଇତ୍ୟାଦି ଯୋଉ ଉପାସନା କରାହେଇଛି ବିରାଟ ରୂପଙ୍କର ହିଁ କରାହେଇଛି। ଏଠି ପ୍ରାୟ ତଦ୍ରୂପରେ କିଞ୍ଚିତ ଭେଦରେ ଯାହା ବି ହଉ, ଇଏ ହଉଛି ଯେ ସେଇ ଦୃଶ୍ୟମାନ ଜଗତକୁ, ଦୃଶ୍ୟମାନ ଜଗତର ସ୍ଥାବର ଜଙ୍ଗମାତ୍ମକ ସ୍ୱରୂପକୁ ହିଁ ବ୍ରହ୍ମ ବୋଲି ମନେ କରିବା, ଇଏ ହଉଛି ବିଶ୍ୱରୂପ ଉପାସନା। ଇଏ ମଧ୍ୟ ଜ୍ଞାନ ଯଜ୍ଞର ତୃତୀୟ ଭେଦ ଅଟେ। ତେଣୁ ଏହିପରି ବିଶ୍ୱରୂପଂ ସର୍ବାତ୍ମାନଂ ମାମ ଉପାସତେ। ତେଣୁ ଯୋଉ ପ୍ରଥମ ଉପାସନା ହେଲା ଅହଂଗ୍ରହ ଉପାସନା, ତା ବିଷୟରେ ଟୀକାକାର କହୁଛନ୍ତି ଅତ୍ର ନାଦେବୋ ଦେବମର୍ଚୟତି ତାନ୍ତ୍ରିକ ଦୃଷ୍ଟ୍ୟା ଗୋପାଲୋହମ ଇତି ଭାବନାବତ୍ୱେ ଯା ଗୋପାଳ ଉପାସନା ସା ଅହଂଗ୍ରହ ଉପାସନା। ତେଣୁ ନାଦେବ ନ ଅଦେବ ଦେବଂ ଅର୍ଚୟେତ, ଦେବ ସ୍ୱରୂପ ନ ହୋଇ ଦେବତାଙ୍କୁ ଅର୍ଚ୍ଚନା କରିବ ନାହିଁ, ଆଗ ନିଜକୁ ଦେବରୂପ ମନେ କରିବ। ଯଦି ଗୋପାଳଙ୍କୁ ଅର୍ଚ୍ଚନା କରିବା, ନିଜକୁ ଗୋପାଳ ବୋଲି ମନେ କରିବ, ନିଜକୁ ଗୋପାଳ ସ୍ୱରୂପରେ ଚିନ୍ତା କରି ତାପରେ ଗୋପାଳଙ୍କୁ ଅର୍ଚ୍ଚନା କରିବ, ଉଭୟଙ୍କର ତାଦାତ୍ମ୍ୟରେ ଅର୍ଚ୍ଚନା କରିବ। ତେଣୁ ଏଇ ଯୋଉ ତାନ୍ତ୍ରିକ ପଦ୍ଧତି, ବିଶିଷ୍ଟ ତାନ୍ତ୍ରିକ ପଦ୍ଧତି ଅଟେ, ଏହା ଅହଂଗ୍ରହ ଉପାସନା ଅଟେ। ଏହା ନିନ୍ଦ୍ୟ ନୁହେଁ, କିନ୍ତୁ ଅନନ୍ୟ ଭକ୍ତିଠୁ ଇଏ ଅନେକ ନିମ୍ନ ସ୍ତରର ଅଟେ। ତେଣୁ ଜ୍ଞାନ ଯୋଗ୍ୟ ଅଟେ, ଏହା ଅହଂଗ୍ରହ ଉପାସନା ଅଟେ। ତେଣୁ ଗୋପାଳ ଅହଂ ଗୋପାଳ ଗୋପାଳୋହମ ଇତି ଭାବନାବତ୍ୱେ ଯା ଗୋପାଳ ଉପାସନା, ମୁଁ ହିଁ ଗୋପାଳ ସ୍ୱରୂପ ଅଟେ, ଏଇ ଭାବନାରେ ଯୋଉ ଗୋପାଳ ଉପାସନା, ଇଏ ଅହଂଗ୍ରହ ଉପାସନା। ତଥା ଦ୍ୱିତୀୟ ଭେଦ ହଉଛି ପ୍ରତୀକ ଉପାସନା। ଯ ପରମେଶ୍ୱର ବିଷ୍ଣୁ ସଇ ସୂର୍ଯ୍ୟ ଏବ ନାନ୍ୟ, ପରମେଶ୍ୱର ବିଷ୍ଣୁ ଯିଏ, ସିଏ ହିଁ ସୂର୍ଯ୍ୟ ଅଟନ୍ତି, ସେ ହିଁ ଆଦିତ୍ୟ ଅଟନ୍ତି, ସେ ହିଁ ଅଂଶୁମାଳୀ ଅଟନ୍ତି, ସେ ଦିନମଣି ଅଟନ୍ତି। ଏଇ ଭାବନାରେ ଦିବାକର ଆଦି ସ୍ୱରୂପରେ ଯୋଉ ଅର୍ଚ୍ଚନା, ଇଏ ପ୍ରତୀକ ଉପାସନା। ସହି ତେଣୁ ଇତି ନାନ୍ୟ ସହି ଇନ୍ଦ୍ର ଏବ ନାନ୍ୟ, ଆଦିତ୍ୟ ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ସୋମ ହୁଅନ୍ତୁ, ବରୁଣ ହୁଅନ୍ତୁ, ତାଙ୍କୁ ବ୍ରହ୍ମ ସ୍ୱରୂପ ମନେ କରି ଉପାସନା କରିବା। ଯଦି ଆଦିତ୍ୟଙ୍କୁ ତ ପୃଥକ, ଚନ୍ଦ୍ର ବରୁଣ ଆଦିକୁ ପୃଥକ ଉପାସନା କରାଯିବ, ସେ ତ ଦେବତାଙ୍କର ଉପାସନା ହେଇଯିବ। କିନ୍ତୁ ତାଙ୍କୁ ବ୍ରହ୍ମ ଜଣେ କୌଣସି ପ୍ରତୀକକୁ ବ୍ରହ୍ମ ରୂପ ମନେ କରିକି ଉପାସନା କରିବା, ଗୋଟିଏ ପ୍ରତୀକରେ ବ୍ରହ୍ମ ରୂପକୁ ସ୍ଥାପନ କରି ଉପାସନା କରିବା। ଇନ୍ଦ୍ର ଏବ ଇନ୍ଦ୍ର ସହି ଇନ୍ଦ୍ର ଏବ ନାନ୍ୟ ସହି ସୋମେବ ନାନ୍ୟ ଇତ୍ୟେବଂ ଭେଦେନ ଏକସ୍ୟା ଏବ ଭଗବତ ବିଭୂତେ ଯା ଉପାସନା। ଯେ ଯଦ୍ୟପି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯମ ଆଦି ସମସ୍ତ ଦିଗପାଲ, ସମସ୍ତ ଦେବତା ଭଗବାନଙ୍କର ବିଭୂତି, ତଥାପି କୌଣସି ଗୋଟିଏ ବିଭୂତିରେ, କୌଣସି ଏକ ବିଭୂତିରେ ଚନ୍ଦ୍ର ସୂର୍ଯ୍ୟ ଆଦି ଇନ୍ଦ୍ର ବରୁଣ ଆଦିରେ ବ୍ରହ୍ମସ୍ୱରୂପକୁ ମନନ କରି ଭେଦରେ ଯୋଉ ଉପାସନା, ଇଏ ମଧ୍ୟ ଜ୍ଞାନ ଯଜ୍ଞର ଦ୍ୱିତୀୟ ଭେଦ, ଯାହାକୁ ପ୍ରତୀକ ଉପାସନା ଭାବରେ ଟୀକାକାର ଗ୍ରହଣ କରିଛନ୍ତି। ପୃଥକ୍ତ୍ୱେନ ଏକତ୍ୱେନ ପୃଥକ୍ତ୍ୱେନ, ଏକତ୍ୱେନ ଅହଂଗ୍ରହ ଉପାସନା, ପୃଥକ୍ତ୍ୱରେ ପ୍ରତୀକ ଉପାସନା ଗୃହୀତ ହେଲେ। ଆଉ ବିଷ୍ଣୁ ସର୍ବ ଇତି ସମସ୍ତ ବିଭୂତି ଉପାସନା ବିଶ୍ୱରୂପ ଉପାସନା ଇତି ଜ୍ଞାନ ଯଜ୍ଞ ତ୍ରୈବିଧ୍ୟମ। ଭଗବାନ ବିଷ୍ଣୁ ସର୍ବରୂପ ଅଟନ୍ତି, ତେଣୁ ସର୍ବତ୍ର ବ୍ରହ୍ମ ରୂପ ବିଷ୍ଣୁ ରୂପକୁ ବିଷ୍ଣୁ ସ୍ୱରୂପ ତା ଚିନ୍ତା କରି ସର୍ବତ୍ର ଜଳସ୍ଥଳ ଆକାଶ ବନଗିରି ପ୍ରଭୃତିକୁ ସର୍ବତ୍ରକୁ ଅର୍ଚ୍ଚନା କରିବା, ଏ ଜ୍ଞାନ ଯଜ୍ଞ ବହୁଧା ବିଶ୍ୱତୋ ମୁଖମ, ଏ ଜ୍ଞାନ ଯଜ୍ଞର ତୃତୀୟ ଭେଦ ହେଉଛି ବିଶ୍ୱରୂପ ଉପାସନା ଇତି ଜ୍ଞାନ ଯଜ୍ଞ ତ୍ରୈବିଧ୍ୟମ। ତେଣୁ ସର୍ବତ୍ର ଭଗବାନଙ୍କର ବିଷ୍ଣୁଙ୍କର ସ୍ୱରୂପକୁ ଦର୍ଶନ କରିବା, ତଦ୍ରୂପରେ ଉପାସନା କରିବା, ତଦ୍ରୂପରେ ଚିନ୍ତନ କରିବା, ଯାହା ଦୃଷ୍ଟି ପଥରେ ଆସୁଛି ସବୁକୁ ହିଁ ଭଗବାନଙ୍କ ସ୍ୱରୂପ ମନେ କରିବା, ପରବ୍ରହ୍ମଙ୍କ ସ୍ୱରୂପ ମନେ କରିବା ଏବଂ ସର୍ବତ୍ର ପରବ୍ରହ୍ମଙ୍କର ସତ୍ତାକୁ ଚିନ୍ତନ କରି ଧାରଣ କରି ଉପାସନା କରିବା, ଏ ମଧ୍ୟ ଜ୍ଞାନ ଯଜ୍ଞର ତୃତୀୟ ଭେଦ ଅଟେ, ଯାହାକୁ ବିଶ୍ୱରୂପ ଉପାସନା ବୋଲି କହିଛନ୍ତି। ତେଣୁ ଏହିପରି ଭାବରେ ଜ୍ଞାନ ଯଜ୍ଞସ୍ୟ ତ୍ରୈବିଧ୍ୟମ, ଏମିତି ଏକତ୍ୱେନ ଗୋଟିଏ ନାମ ଅହଂଗ୍ରହ ଉପାସନା, ପୃଥକ୍ତ୍ୱେନ ଦ୍ୱିତୀୟ ପ୍ରତୀକ ଉପାସନା, ବହୁଧା ବିଶ୍ୱତୋ ମୁଖମ ଏ ତୃତୀୟ ହଉଛି ବିଶ୍ୱରୂପ ଉପାସନା। ଅଥବା ଚକ୍ରବର୍ତ୍ତୀ ପାଦ ତିନି ଭେଦ ନ କରିବା, ଅଥବା ଗୋଟିଏ ପକ୍ଷରେ ଦୁଇ ପ୍ରକାର ଭେଦ ମଧ୍ୟ ହେଇପାରିବ, ଏକତ୍ୱେନ ପୃଥକ୍ତ୍ୱେନ, ଏକତ୍ୱେନ ଅଥବା ଯଦ୍ବା ଏକତ୍ୱେନ ପୃଥକ୍ତ୍ୱେନ ଚେତି ଏକଃ ଏବ ଅହଂଗ୍ରହ ଉପାସନା, ଅଥବା କହୁଛନ୍ତି ଏକତ୍ୱେନ ପୃଥକ୍ତ୍ୱେନରେ ଗୋଟିଏ ଅହଂଗ୍ରହ ଉପାସନା ଗୃହୀତ ହେଇଛି। ଆଉ କଣ ସିଏ ନା ଅହଂଗ୍ରହ ଉପାସନା ଗୋପାଳୋହಂ ଗୋପାଳସ୍ୟ ଦାସୋହಂ ଇତି ଉଭୟ ଭାବନାମୟୀ ସମୁଦ୍ରଗାମିନୀ ନଦୀ ଇବ ସମୁଦ୍ର ଭିନ୍ନା ଅଭିନ୍ନା ଚେତି। ଯେମିତି ସମୁଦ୍ରଗାମିନୀ ନଦୀ ସମୁଦ୍ରରେ ନଦୀ ସମୁଦ୍ରଠୁ ଭିନ୍ନ ଭିନ୍ନ ନୁହେଁ, ଅଭିନ୍ନ ବି ନୁହେଁ। ଏହିପରି ଭାବରେ ଗୋପାଳୋହಂ ଗୋପାଳ ଦାସୋହಂ ଇତି ଉଭୟ ଭାବନାମୟୀ। ତେଣୁ ଏକତ୍ୱେନ ପୃଥକ୍ତ୍ୱେନ ଯଦି ଗୋଟିଏ ବୋଲି ମନେ କରିବା, ତେବେ ଏଠି ଜ୍ଞାନ ଯଜ୍ଞର ଇଏ ଗୋଟିଏ ଭେଦ ହବ, ଏକତ୍ୱେନ ପୃଥକ୍ତ୍ୱେନ ତଥା ଜ୍ଞାନ ଯଜ୍ଞ ଦ୍ୱୈବିଧ୍ୟମ। ତେ ଦୁଇ ପ୍ରକାର ହେଇଯିବ, ଏକତ୍ୱେନ ପୃଥକ୍ତ୍ୱେନ ଗୋଟିଏ ଆଉ ବହୁଧା ବିଶ୍ୱତୋମୁଖ ଗୋଟିଏ। ଯଦି ଏକତ୍ୱେନ ପୃଥକ୍ତ୍ୱେନକୁ ଅଲଗା ଅଲଗା କରିବା, ତେବେ ଜ୍ଞାନ ଯଜ୍ଞର ତ୍ରୈବିଧ୍ୟ ହବ। ନା ଏକତ୍ୱେନ ପୃଥକ୍ତ୍ୱେନ ଗୋଟିଏ ମନେ କରିବା, ଅର୍ଥାତ ଅହଂଗ୍ରହ ଉପାସନାକୁ ଭେଦାଭେଦମୟୀ ବୋଲି ସ୍ୱୀକାର କରିବା, ଗୋପାଳୋହମ ଆଉ ଗୋପାଳସ୍ୟ ଦାସୋହମ, ଏହିପରି ଭାବରେ ଗୋପାଳୋହମ ଗୋପାଳସ୍ୟ ଦାସୋହମ ଇତି ଉଭୟ ଭାବନାମୟୀ। ଉଭୟ ଭାବନାମୟୀ କିପରି ନା ସମୁଦ୍ରଗାମିନୀ ନଦୀ ଇବ ସମୁଦ୍ର ଭିନ୍ନା ଅଭିନ୍ନା ଚ। ଯେପରି ସମୁଦ୍ରଗାମିନୀ ନଦୀ ସମୁଦ୍ରରେ ପ୍ରବିଷ୍ଟ ହଉଛି, ତେଣୁ ସେ ସମୁଦ୍ରଠୁ ଭିନ୍ନ ବି ଅଟେ, ଅଭିନ୍ନ ବି ଅଟେ। ସେହିପରି ଭାବରେ ଗୋପାଳସ୍ୟ ଦାସୋହମ, ମୁଁ ଗୋପାଳଙ୍କର ଦାସ ଅଟେ, ଅଥଚ ଗୋପାଳଙ୍କ ସ୍ୱରୂପ ମଧ୍ୟ ଅଟେ। ଏଇଭଳି ଭାବରେ ଯୋଉ ଉପାସନା, ଇଏ ଏକତ୍ୱେନ ପୃଥକ୍ତ୍ୱେନ, ଏଇ ଗୋଟିଏ ଭେଦ ସ୍ୱୀକାର କଲେ ଅହଂଗ୍ରହ ଉପାସନା ଗୋଟିଏ ଆଉ ବିଶ୍ୱରୂପ ଉପାସନା ଗୋଟିଏ, ଦୁଇ ପ୍ରକାର ଜ୍ଞାନ ଯଜ୍ଞ ଉପାସନା ହେଇପାରିବ। ନା ଯଦି ଏକତ୍ୱକୁ ଅଲଗା, ପୃଥକ୍ତ୍ୱକୁ ଅଲଗା ଆଉ ବିଶ୍ୱତୋମୁଖ ଅଲଗା କଲେ ତ୍ରୈବିଧ୍ୟ ହବ। ତେଣୁ ଜ୍ଞାନ ଯଜ୍ଞର ତ୍ରୈବିଧ୍ୟ ଅଥବା ପ୍ରକାରାନ୍ତରରେ ଦ୍ୱୈବିଧ୍ୟ ଏଇ ଶ୍ଲୋକରେ ଭଗବାନ ପ୍ରତିପାଦନ କରିଛନ୍ତି। ଏହିପରି ଭାବରେ ଅହଂଗ୍ରହ ଉପାସନା, ପ୍ରତୀକ ଉପାସନା ଆଉ ବିଶ୍ୱରୂପ ଉପାସନା, ଏଇ ତିନି ଭେଦରେ ଅହଂଗ୍ରହ ଉପାସକ, ପ୍ରତୀକ ଉପାସକ ଆଉ ବିଶ୍ୱରୂପ ଉପାସକ, ଏହିପରି ଉପାସକ ମଧ୍ୟ ତୁଚ୍ଛ, ଉପାସକ ମଧ୍ୟ ତିନି ପ୍ରକାର ଅଟନ୍ତି। ନିଜକୁ ଭଗବାନ ଗୋପାଳ ମନେ କରି, ନିଜକୁ ଭଗବତ ସ୍ୱରୂପ ମନେ କରି ତଦଭିନ୍ନ ଅଭିମାନରେ ଉପାସନା କରିବା, ଇଏ ଗୋଟେ ପ୍ରକାର ଜ୍ଞାନ ଯଜ୍ଞ, ଯାହାକି ଅହଂଗ୍ରହ ଉପାସନା। ଆଉ ତାଠୁ ଭିନ୍ନ ହଉଛି ପ୍ରତୀକ ଉପାସନା। ସେ ନିଜକୁ ଜ୍ଞାନ ଯଜ୍ଞରେ ଉପାସନା କରନ୍ତି, କିନ୍ତୁ ବ୍ରହ୍ମଠୁ ପୃଥକ ମନେ କରିକି ଆଦିତ୍ୟ, ଚନ୍ଦ୍ର, ଇନ୍ଦ୍ର ଆଦି ଭଗବତ ଗୋଟିଏ କୌଣସି ବିଭୂତିକୁ ଉପାସନା କରନ୍ତି। ଆଉ ତାଠୁ ମଧ୍ୟ କମ ଯିଏ, ସିଏ ବିଶ୍ୱରୂପରେ ଭଗବାନଙ୍କୁ ଉପାସନା କରନ୍ତି। ଏହିପରି ଜ୍ଞାନ ଯଜ୍ଞର ତ୍ରୈବିଧ୍ୟ ଭେଦ ତ୍ରୈବିଧ୍ୟ ପ୍ରଦର୍ଶିତ ହେଇଛନ୍ତି। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ୟଜନ୍ତେ, ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ୟଜନ୍तो ମାମୁପାସତେ, ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖಂ, ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖಂ। ଅହଂ କ୍ରତୁରହଂ ଯଜ୍ଞଃ ସ୍ୱଧାଃ ମହମୌଷଧମ୍ ମନ୍ତ୍ରୋହ ମହମେବାଜ୍ୟ ମହಂ ଅଗ୍ନିଃ ଅହଂ ହୁତମ୍ ପିତାହମସ୍ୟ ଜଗତୋ ମାତା ଧାତା ପିତାମହଃ ବେଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ୟଜୁରେବ ଚ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତୁ ପ୍ରଭବଃ ପ୍ରଳୟଃ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ତପାମ୍ୟହମହଂ ତପାମ୍ୟହମହଂ ବର୍ଷಂ ନିଗୃହ୍ଣାମି ସୃଜାମି ଚ, ତପାମ୍ୟହମହଂ ବର୍ଷಂ ନିଗୃହ୍ଣାମି ଉତ୍ସୃଜାମି ଚ। ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ, ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ତେବେ ଏହି ଶ୍ଲୋକରେ ପୂର୍ବରୁ ଯାହା ଭଗବାନ କହିଲେ ବହୁଧା ବିଶ୍ୱତୋ ମୁଖମ, ବହୁ ପ୍ରକାରରେ ବିଶ୍ୱତୋମୁଖ ବିଶ୍ୱରୂପକୁ ମୋର ଉପାସନା କରନ୍ତି। ତେଣୁ ବିଶ୍ୱରୂପ ଉପାସନା କିପରି ଅଟେ ତାର ଏକ ଦିଗ୍ଦର୍ଶନ ଭଗବାନ ପ୍ରଦାନ କରୁଛନ୍ତି। ସବୁ ରୂପ ତ ଭଗବାନଙ୍କ ସ୍ୱରୂପ। ତେବେ ବିଶ୍ୱରୂପ ଉପାସନାର ଏକ ପ୍ରାତ୍ୟକ୍ଷିକ ପ୍ରୟୋଗ, ଏକ ପ୍ରାତ୍ୟକ୍ଷିକ ବିବରଣୀ ଭଗବାନ ପ୍ରଦାନ କରି କହୁଛନ୍ତି, ଅହಂ କ୍ରତୁଃ ଅହಂ ଯଜ୍ଞ। କ୍ରତୁ ଆଉ ଯଜ୍ଞ ଭେଦ ଅଛି ଶାସ୍ତ୍ରରେ। କ୍ରତୁ ଅର୍ଥ ଶ୍ରୌତ, ଯୋଉ ଯଜ୍ଞକୁ କ୍ରତୁ ବୋଲି କୁହାହଉଛି। ଶ୍ରୌତ ଅଗ୍ନିଷ୍ଟୋମାଦି, ଅଗ୍ନିଷ୍ଟୋମାଦି ଯୋଉ ଶ୍ରୌତ ବେଦ ପ୍ରତିପାଦିତ ଶ୍ରୁତି ପ୍ରତିପାଦିତ ଯୋଉ ଯଜ୍ଞ ତାକୁ କ୍ରତୁ ବୋଲି କୁହାଯାଉଛି। ଆଉ ଯଜ୍ଞ ହଉଛି ସ୍ମାର୍ତ, ବୈଶ୍ୱଦେବାଦି ଯୋଉ ମହାଯଜ୍ଞ, ଯାହାକି ଶ୍ରୁତି ସ୍ମୃତି ପ୍ରସିଦ୍ଧ, ମୁଖ୍ୟତଃ ସ୍ମୃତିରେ ଯାହା ନିରୂପିତ, ଯିଏ ହଉଛନ୍ତି ସ୍ମାର୍ତ ବୈଶ୍ୱଦେବାଦି, ସେ ହଉଛନ୍ତି ଯଜ୍ଞ। ଅହଂ କ୍ରତୁରହଂ ଯଜ୍ଞ, ଶ୍ରୁତି ପ୍ରତିପାଦିତ କ୍ରତୁ ହଉ ବା ସ୍ମୃତ୍ୟୁକ୍ତ ଯଜ୍ଞ ହଉ, ବୈଶ୍ୱଦେବାଦି ଯଜ୍ଞ ହଉ। ତେଣୁ ଶ୍ରୁତି ପ୍ରତିପାଦିତ ଅଗ୍ନିଷ୍ଟୋମାଦି ବା ସ୍ମୃତି ପ୍ରତିପାଦିତ ବୈଶ୍ୱଦେବାଦି ଯଜ୍ଞ ମୁଁ ଅଟେ। ସ୍ୱଧାହମ ଅହମ ଔଷଧମ, ସ୍ୱଧା ନାମ ପିତୃମାନଙ୍କୁ ଦୀୟମାନ ଯୋଉ ଆହୁତି, ଯୋଉ ଅନ୍ନ ବା ଯାହା କିଛି ପିତୃମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀୟମାନ ଦ୍ରବ୍ୟ, ସିଏ ହଉଛି ସ୍ୱଧା। ସ୍ୱଧା ନାମ ଅନ୍ନମ ପିତୃଭ୍ୟୋ ଦୀୟମାନମ, ସିଏ ମଧ୍ୟ ମୋର ହିଁ ସ୍ୱରୂପ ଅଟେ। ଔଷଧମ ସ୍ୱଧାମ ଔଷଧମ ଔଷଧି ପ୍ରଭବମ ଅନ୍ନମ, ଔଷଧି ଅର୍ଥ ସବୁ ଶସ୍ୟ ଦ୍ରବ୍ୟ, ଔଷଧିରୁ ଜାତ ହଉଥିବା ଔଷଧ କୁହାଗଲା। ତେଣୁ ସମସ୍ତ ଶସ୍ୟଜାତ ଔଷଧ, ଔଷଧି ପ୍ରଭବ ଅନ୍ନମ, ଔଷଧିରୁ ପ୍ରଭବ ଯୋଉ ଅନ୍ନ ସିଏ ହଉ ଅଥବା ଔଷଧ କହିଲେ ଭେଷଜ ମଧ୍ୟ ହଉ, ତେଣୁ ଅନ୍ନ ହଉ ବା ଭେଷଜ ହଉ, ସବୁ ମୁଁ ହିଁ ଅଟେ, ମୋର ସ୍ୱରୂପ ଅଟେ। ଏଇଭଳି ବିଶ୍ୱରୂପ ଉପାସକ ମାନଙ୍କର ଧ୍ୟେୟ ଅଟେ। ପ୍ରଧାମ ଅହମ ଔଷଧମ ମନ୍ତ୍ରୋହମ ଅହଂ ମନ୍ତ୍ର ନାମ ବିବିଧ ମନ୍ତ୍ରକୁ ଯୋଉ ଉଚ୍ଚାରଣ କରିକିରି ଦେବତା ମାନଙ୍କୁ ହବି ପ୍ରଦାନ କରାଯାଉଛି, ଯାଜ୍ୟ ପୁରୋନୁ ବାକ୍ୟାଦି ଯେନ ଉଦ୍ଦେଶ୍ୟ, ଯୋଉ ବିଭିନ୍ନ ଯାଜ୍ୟ ପୁରୋନୁ ବାକ୍ୟାଦି ଅଛି, ଯାହା ଦ୍ୱାରା ଦେବତାଙ୍କୁ ଉଦ୍ଦେଶ୍ୟ କରିକି ହବି ପ୍ରଦାନ କରାଯାଉଛି, ଯୋଉ ମନ୍ତ୍ରରେ ଦେବତାଙ୍କୁ ଆହ୍ୱାନ କରିକିରି ହବି ପ୍ରଦାନ କରାଯାଉଛି, ସେଇ ମନ୍ତ୍ର ମଧ୍ୟ ମୁଁ ଅଟେ, ଯଜ୍ଞ ମଧ୍ୟ ମୁଁ ଅଟେ। ଆଉ ଯଜ୍ଞରେ ଦେବତାଙ୍କୁ ଯୋଉ ବଚନ ଦ୍ଵାରା ମନ୍ତ୍ର ଦ୍ଵାରା ହବି ପ୍ରଦାନ କରାଯାଉଛି, ସେଇ ମନ୍ତ୍ର ମଧ୍ୟ ମୁଁ ଅଟେ। ଆଜ୍ୟମ, ଆଉ ଯାହା ପ୍ରଦାନ କରାଯାଉଛି ତାହା ମଧ୍ୟ ମୁଁ ଅଟେ। ଅର୍ଥାତ ଅଧିକରଣ ଆଉ କରଣ ଏବଂ କର୍ମ ସବୁ ମୁଁ ଅଟେ। ଆଦ୍ୟମ ମାନେ ଘୃତ, ସର୍ବ ହବି ଉପଲକ୍ଷଣ, ଘୃତ ଏବଂ ସର୍ବସ୍ତ ହବିର ଉପଲକ୍ଷଣ, ଯାହା ଯାହା ଯଜ୍ଞରେ ପ୍ରଦାନ ଚରୁ ପୁରୋଡାସ ଇତ୍ୟାଦି ଯାହା ପ୍ରଦାନ କରାଯାଉଛି ତାହା ମଧ୍ୟ ମୋର ହିଁ ସ୍ୱରୂପ ଅଟେ। ଆଜ୍ୟମ ଅହಂ କ୍ରତୁରହಂ ଯଜ୍ଞ ସ୍ୱଧାହମହମୌଷଧମ୍ ମନ୍ତ୍ରୋହ ମହମେବାଜ୍ୟ ମହମ୍ ଅଗ୍ନି। ଏବଂ ଅଗ୍ନି ଯୋଉଥିରେ କି ହବି ନିକ୍ଷେପ କରାଯାଉଛି, ସେ ଅଧିକରଣ କାରକ। ଯଜ୍ଞର ମୂଳଭୂତ ଯୋଉ ଆହବନୀ ଆଦି ହବି, ଆହବନୀ ଆଦି ହବି ପ୍ରକ୍ଷେପାଧିକରଣ, ଯୋଉଥିରେ ହବି ହିଁ ପ୍ରକ୍ଷିପ୍ତ ହଉଛନ୍ତି, ତାହା ମଧ୍ୟ ମୁଁ ଅଟେ। ତେଣୁ ସର୍ବରୂପରେ ତେଣୁ ମହಂ ମନ୍ତ୍ରୋହମହମେବାଦ୍ୟ ମହಂ ଅଗ୍ନି ରହಂ ହୁତମ, ହୁତମ ନାମ ହବନମ ହବି ପ୍ରକ୍ଷେପ। ତେଣୁ ହବି ଅଗ୍ନି ମୁଁ ଅଟେ, ହବି ମୁଁ ଅଟେ। ତାପରେ ଯୋଉ କ୍ରିୟା ରହିଲା, ଘୃତ ନିକ୍ଷେପ କରିବାର ଯୋଉ କ୍ରିୟା, ସେଇ ମଧ୍ୟ ମୁଁ ପରମେଶ୍ୱର ହିଁ ଅଟେ। ତେଣୁ ଏଠି ଅହଂ ଯୋଉ ଶବ୍ଦ, ବାରମ୍ବାର ଅହଂ ଶବ୍ଦର ଆବୃତ୍ତି ହେଇଛି। ଅହଂ କ୍ରତୁ, ଅହଂ ଯଜ୍ଞ, ଅହଂ ସଦା, ଅହଂ ମନ୍ତ୍ର, ଅହଂ ଔଷଧମ। ଅର୍ଥାତ୍ ସବୁକୁ ସବୁ ପରିପୂର୍ଣ୍ଣ ତ ଭଗବତ ସ୍ୱରୂପ ବୋଲି ବୁଝିଲେ ବି ହେଲା, କିନ୍ତୁ ଯଦି ଗୋଟିଏକୁ ଯଦି ମଧ୍ୟ ବୁଝିବ, ଟୀକାକାର କହୁଛନ୍ତି ଯେ ଏକୈକ ଜ୍ଞାନମପି ଭଗବତ ଉପାସନମିତି କଥୟିତୁಂ ପ୍ରତ୍ୟେକମ ଅହଂ ଶବ୍ଦ। ଗୋଟିଏ ଗୋଟିଏ ଜ୍ଞାନ ହେଲେ ମଧ୍ୟ ଯଦି କେବଳ ମନ୍ତ୍ର ହିଁ ମୋ ସ୍ୱରୂପ ଅଟେ ଜ୍ଞାନ ହେଲା, ସେଇ ମଧ୍ୟ ଭଗବତ ଉପାସନା ହେଲା। ସର୍ବ ରୂପରେ ମୋ ସ୍ୱରୂପ ଜ୍ଞାନ ହେଲେ ତ ଉପାସନା ହେଲା ହିଁ। ଏବଂ ଗୋଟିଏ ରୂପରେ ମଧ୍ୟ ଯଦି ଗୋଟିଏ ଜ୍ଞାନ ମଧ୍ୟ ଯଦି ହେଲା, ଏକ ଏକ ଜ୍ଞାନମପି, ଅଧିକରଣ ହୁଅନ୍ତୁ, କରଣ ହଉ କି କର୍ମ ରୂପରେ ହଉ, ଯୋଉ ରୂପରେ ହଉ, ତେଣୁ ଗୋଟିଏ ରୂପରେ ମଧ୍ୟ ଯଦି ଭଗବତ ଅଭିନ୍ନ ସ୍ୱରୂପର ଉପଲବ୍ଧି ହେଲା, ତାହା ମଧ୍ୟ ଭଗବତ ଉପାସନା। ଏହାକୁ ବୁଝେଇବା ପାଇଁ ବାରମ୍ବାର ଅହଂ ଶବ୍ଦର ଆବୃତ୍ତି ହୋଇଛି। ଅର୍ଥାତ ତାତ୍ପର୍ଯ୍ୟ ଏହା ହେଲା, କ୍ରିୟାକାରକ ଫଳ ଜାତ, କ୍ରିୟା ଆଉ କାରକ, ଆଉ କ୍ରିୟାକାରକର ଯୋଉ ଫଳ ସବୁ ଭଗବାନଙ୍କଠୁ କିଛି ଅତିରିକ୍ତ ନୁହେଁ। ଏହା ହିଁ ସମୁଦାୟ ବାକ୍ୟାର୍ଥ। କ୍ରିୟା କଳା କାରକ ଫଳ ଜାତମ କିମପି ଭଗବତ ଅତିରିକ୍ତମ ନାସ୍ତି। କ୍ରିୟା ଆଉ କାରକ ତାର ଯୋଉ ଫଳ ସମୂହ କୌଣସି ନାହିଁ ଭଗବାନଙ୍କଠୁ ଅତିରିକ୍ତ ନୁହେଁ। ଇଏ ହିଁ ସମୁଦାୟାର୍ଥ। ଅହಂ କ୍ରତୁରହಂ ଯଜ୍ଞ ସ୍ୱଧାହମହମୌଷଧಂ ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହಂ ହୁତಂ ପିତାହଜ ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ର ମୋଙ୍କାର ବେଦ୍ୟಂ ପବିତ୍ର ମୋଙ୍କାର ଋକ୍ସାମ ୟଜୁରେବ ଚ ବେଦ୍ୟಂ ପବିତ୍ର ମୋଙ୍କାର ଋକ୍ସାମ ୟଜୁରେବ ଚ। ଭଗବାନ କହୁଛନ୍ତି ପିତା ଅହମ ଅସ୍ୟ ଜଗତଃ, ଅସ୍ୟ ଜଗତଃ ପିତା ନାମ ସମ୍ପୂର୍ଣ୍ଣ ଜଗତର ମୁଁ ସ୍ରଷ୍ଟା, ପ୍ରାଣୀଜାତର ଜନୟିତା, ଅତଏବ ପିତା ଅଟେ। ସମସ୍ତ ଜଗତର ଜନୟିତା ହେଇଥିବାରୁ, ବ୍ୟଷ୍ଟି ସମଷ୍ଟି ସର୍ବ ଜଗତର ଉପାଦାନ କାରଣ ହେଇଥିବାରୁ ପିତା ଅଟେ, ଆଉ ମାତା ମଧ୍ୟ ଅଟେ। ଲୋକରେ ପିତା ଅଲଗା, ମାତା ଅଲଗା, କିନ୍ତୁ ଭଗବାନ ନିଜେ ପିତା ଅଟନ୍ତି, ମାତା ଅଟନ୍ତି। ମାତା ଅର୍ଥ ଜନୟିତ୍ରୀ। କାହିଁକି ଟୀକାକାର କହୁଛନ୍ତି କାହିଁକି କିପରି ମାତା ହେଲେ ନା, ସ୍ୱକୁକ୍ଷି ମଧ୍ୟ ଧାରଣାତ୍ ସମ୍ପୂର୍ଣ୍ଣସ୍ୟ ଜଗତଃ, ସମ୍ପୂର୍ଣ୍ଣ ଜଗତକୁ ନିଜର ଉଦର ମଧ୍ୟରେ ଧାରଣ କରିଥିବାରୁ ଭଗବାନ ମାତା ମଧ୍ୟ ଅଟନ୍ତି। ଦଶମ ସ୍କନ୍ଧରେ ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି ଭଗବାନଙ୍କୁ ବତ୍ସାହରଣ ପରେ, ବ୍ରହ୍ମା ଏଇ କଥାକୁ ସ୍ମରଣ କରି ଦେଇଛନ୍ତି ଯେ ହେ ଭଗବାନ, ମୁଁ ଆପଣଙ୍କୁ ଯୋଉ ଅପରାଧ କରିଛି, ମୋର ଅପରାଧ ଆପଣ କ୍ଷମା କରିବେ। କାହିଁକି ନା ମୁଁ ତ ଆପଣଙ୍କର ପୁତ୍ର ଅଟେ। ଯେତେବେଳେ ମାତାର ଗର୍ଭରେ ପୁତ୍ର ଥାଏ, ସେ ଯେତେବେଳେ ପୁତ୍ର ଭୂମିଷ୍ଠ ହେଇନି, ସନ୍ତାନ ଭୂମିଷ୍ଠ ହେଇନି, ସେ ମାତାର ଗର୍ଭରେ ଥିଲାବେଳେ ତାକୁ କେତେ ଚରଣ ପ୍ରହାର କରିଥାଏ। ଉତ୍କ୍ଷେପଣମ ଗର୍ଭଗତସ୍ୟ ପାଦୟୋଃ କିଂ କଳ୍ପତେ ମାତୁ ରଧୋକ୍ଷଜାଗସେ। ହେ ଅଧୋକ୍ଷଜ, ଗର୍ଭଗତସ୍ୟ ଉତ୍କ୍ଷେପଣମ ପାଦୟୋ ଉତ୍କ୍ଷେପଣମ, ଗର୍ଭଗତ ବାଳକର ପାଦ ଦ୍ୱାରା ଯୋଉ ଉତ୍କ୍ଷେପଣ, ଯୋଉ ପ୍ରହାର କରିବା ମାତାକୁ ଗର୍ଭରେ, ସେ କଣ ତାକୁ କଣ ମାତା କଣ କେବେ ଦୁଃଖିତ ହୁଏ? ବରଂ ମୋର ପୁତ୍ର ଗର୍ଭରେ ସଚଳ ଅଛି, ପୁତ୍ର ଚଳଚଞ୍ଚଳ ଅଛି ମନେକରି ମାତା ପ୍ରସନ୍ନ ହେଇଯାଇଥାଏ, ତାକୁ ସେ ଅପରାଧ ବୋଲି ଗ୍ରହଣ କରେନି। ହେ ଭଗବାନ, ମୁଁ ତ ଆପଣଙ୍କ ଗର୍ଭରେ ଅଛି, ତେଣୁ ମୁଁ ଆପଣଙ୍କର ମାତୃସ୍ୱରୂପ, ମୁଁ ଗର୍ଭରେ ଆପଣଙ୍କୁ ଯୋଉ ଅପରାଧ କରୁଛି, ଏ ଗର୍ଭସ୍ଥ ଶିଶୁର ମାର ଗର୍ଭରେ ରହି ଯୋଉ ପାଦ ପ୍ରହାର କରିବା ସହିତ ସମାନ। ତେଣୁ ଭଗବାନ ମୋର ଆକୁ ଅପରାଧ ରୂପରେ ସ୍ୱୀକାର କରନ୍ତୁ ନାହିଁ। ଉତ୍କ୍ଷେପଣ ଗର୍ଭ ଗତସ୍ୟ ପାଦୟୋ କିଂ କଳ୍ପତେ ମାତୁରଧୋକ୍ଷଜାଗସେ, କିଂ କଳ୍ପତେ ମାତୁ ରଧୋକ୍ଷଜାଗସେ, କିମସ୍ତି ନାସ୍ତି ବ୍ୟପଦେଶ ଭୂଷିତಂ ତବାସ୍ତି କୁକ୍ଷେ କିୟଦପ୍ୟନନ୍ତ, କିମସ୍ତି ନାସ୍ତି ବ୍ୟପଦେଶ ଭୂଷିତಂ ତବାସ୍ତି କୁକ୍ଷେ କିୟଦପ୍ୟନନ୍ତ। ତେଣୁ ହେ ଅନନ୍ତ, ଆପଣଙ୍କ ଉଦରରେ କଣ ନାହିଁ ବୋଲି କୁହାଯାଇ ପାରିବ କି? କିମସ୍ତି ନାସ୍ତି ବ୍ୟପଦେଶ ଭୂଷିତ, ଅସ୍ତି ନାସ୍ତି ବ୍ୟପଦେଶ ଭୂଷିତ। ଆମେ ସତ୍ତା ବୋଲି କହୁ, ଅଭାବ ବୋଲି କହୁ, ଅଛି ବୋଲି କହୁ, ନାହିଁ ବୋଲି କହୁ, ଯେକୌଣସି ବସ୍ତୁ ଆମେ ଦେଖିବା ସବୁ ତ ଆପଣଙ୍କର ଉଦରରେ ଅଛି, ଆପଣଠୁ କଣ ଅଲଗା ଅଛି? ମାତା ଯଶୋଦା ତ ଆପଣଙ୍କ ମୁଖ ଗହ୍ୱରରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅବଲୋକନ କରିଥିଲେ, ସମ୍ପୂର୍ଣ୍ଣ ଗ୍ରହ ମଣ୍ଡଳ, ନକ୍ଷତ୍ର ମଣ୍ଡଳ, ବ୍ରହ୍ମାଣ୍ଡ ମଣ୍ଡଳକୁ ଅବଲୋକନ କରିଥିଲେ ଉଦରରେ।
ତେଣୁ କିମସ୍ତି ନାସ୍ତି ବ୍ୟପଦେଶ ଭୂଷିତଂ ତବାସ୍ତି କୁକ୍ଷେ କିୟଦପ୍ୟନନ୍ତ ଅସ୍ତି ନାସ୍ତି ବ୍ୟପଦେଶ ଭୂଷିତ, ସମ୍ପୂର୍ଣ୍ଣ ପଦାର୍ଥ ତ ଆପଣଙ୍କ ଗର୍ଭରେ ଅଛି। ତେଣୁ ହେ ଭଗବାନ, ମୁଁ କଣ ଗର୍ଭଠୁ ବାହାରେ ଅଛି? ମୁଁ ତ ଗର୍ଭରେ ହିଁ ଅଛି। ଆଉ ଗର୍ଭସ୍ଥ ଶିଶୁର ମାତା ପ୍ରତି ଯୋଉ ଚରଣ ପ୍ରହାର ଯେଇଭଳିଆ, ସେଇଭଳି ପ୍ରଭୁ ମୁଁ ଅକିଞ୍ଚନର ଯୋଉ ଅପରାଧ ସେଇଭଳି ଅଟେ। ତେଣୁ ଭଗବାନ ମତେ ନିର୍ବିଚାରରେ ମତେ କ୍ଷମା କରିଦିଅନ୍ତୁ। ଏଭଳି ପିତାମହ ବ୍ରହ୍ମାଙ୍କର ଦୈନ୍ୟୋକ୍ତି ସ୍ମରଣୀୟ ଯେ ଭଗବାନଙ୍କୁ ମାତା ବୋଲି କହିଛନ୍ତି। ଉତ୍କ୍ଷେପଣମ ଗର୍ଭଗତସ୍ୟ ପାଦୟୋଃ କିଂ କଳ୍ପତେ ମାତୁରଧୋକ୍ଷଜାଗସେ। ଯଦି ଭଗବାନ ତାହା ହିଁ କହିଛନ୍ତି ଯେ ପିତାହମସ୍ୟ ଜଗତୋ ମାତା ଧାତା ପିତାମହ, ପିତା ଅଟେ କାହିଁକି ନା ଜନୟିତା ଅଟେ, ବ୍ୟଷ୍ଟି ସମଷ୍ଟି ସକଳ ଜଗତର ଉପାଦାନ କାରଣ ଅଟେ। ମାତା ଅଟେ କାହିଁକି ନା ଜଗତୋସ୍ୟ ସ୍ୱକୁକ୍ଷି ମଧ୍ୟେ ଧାରଣାତ୍, ଧାତା ନାମ ଜଗତଃ ପୋଷଣାତ୍, ଏବଂ ଜଗତର ମୁଁ ଧାତା ଅଟେ ନାମ ପୋଷୟିତା ଅଟେ, ଅଥବା ତତ୍ତତ୍ କର୍ମଫଳ ବିଧାତା ଅଟେ। ଧାତା ଅର୍ଥ ଧାତୁ ଧାରଣା ଓ ପୋଷଣ ଉଭୟ ଅର୍ଥରେ, ତେଣୁ ଜଗତର ପୋଷକ ଅଟେ ଏବଂ କର୍ମଫଳରେ ମଧ୍ୟ ବିଧାତା ଅଟେ, ବିଧାନକର୍ତ୍ତା ଅଟେ, ତେଣୁ ଧାତା ଅଟେ। ପିତାମହ, ପିତା ମଧ୍ୟ ଅଟେ, ପିତାମହ ଅଟେ। ତେଣୁ ଲୋକରେ ସମ୍ଭବ ନୁହେଁ ଯିଏ ପିତା ସେ ମାତା ତ ହବନି, ଆଉ ଯିଏ ପିତା ସେ ପିତାମହ ହବନି। କିନ୍ତୁ ଭଗବାନଙ୍କ ଠାରେ ସକଳ ନିୟମର ବ୍ୟଭିଚାର ଘଟିଛି। ଭଗବାନ କହୁଛନ୍ତି ମୁଁ ପିତା ବି ଅଟେ, ପିତାମହ ବି ଅଟେ। କାହିଁକି ନା ବ୍ରହ୍ମା ଯିଏ ହେଲେ ଜଗତର ପିତା, ବ୍ରହ୍ମା ଜଗତକୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କର ମଧ୍ୟ ପିତା ମୁଁ ଅଟେ, ତେଣୁ ମୁଁ ପିତାମହ ହେଇଗଲି। ମୂଳ କାରଣ ରୂପରେ ତ ମୁଁ ପିତା ଅଟେ ଜଗତର ଉପାଦାନ କାରଣ ରୂପରେ, କିନ୍ତୁ ଦେଖାଯିବ ଯେ ଜଗତର ପିତା ହଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ଜଗତର ସୃଷ୍ଟି ହେଇଛି, ତେଣୁ ବ୍ରହ୍ମାଙ୍କୁ ପିତା ବୋଲି କୁହାଯାଉଛି, ତାଙ୍କୁ ଆଦି କବି ବୋଲି କୁହାଯାଉଛି, ତାଙ୍କୁ ପ୍ରଥମ ଗୁରୁ ବୋଲି କୁହାଯାଉଛି। ତେଣୁ ବ୍ରହ୍ମା ଯଦି ପିତା ହେଲେ, ବ୍ରହ୍ମାଙ୍କର ପିତା ଭାବରେ ମୁଁ ପିତାମହ। ଜଗତ ସୃଷ୍ଟୁ ବ୍ରହ୍ମଣୋପି ଜନକତ୍ୱାତ୍, ଜଗତ ସ୍ରଷ୍ଟା ବ୍ରହ୍ମାଙ୍କର ମଧ୍ୟ ଜନକ ହେଇଥିବାରୁ ମୁଁ ପିତାମହ, ପିତୁଃ ପିତା ପିତାମହ କୁହାଯାଉଛି। ତେଣୁ ପିତାଙ୍କର ପିତା ହେଇଥିବାରୁ, ଜଗତ ସ୍ରଷ୍ଟା ବ୍ରହ୍ମାଙ୍କର ମଧ୍ୟ ମୂଳ କାରଣ ହେଇଥିବାରୁ, ବ୍ରହ୍ମାଙ୍କର ମଧ୍ୟ ଜନକ ହେଇଥିବାରୁ ମୁଁ ପିତାମହ ଅଟେ। ଆଉ କଣ ନା ବେଦ୍ୟମ ବେଦ୍ୟମ ବେଦିତବ୍ୟମ ବସ୍ତୁ, ବସ୍ତୁତ ଜ୍ଞାତବ୍ୟ ବସ୍ତୁ, ଯଜ୍ଞାତ୍ୱା ନେହ ଭୂୟୋନ୍ୟ ଜ୍ଞାତବ୍ୟମ ଅବଶିଷ୍ୟତେ। ଆମେ ଜାଣିବା ପାଇଁ ବହୁତ ବସ୍ତୁ ଦେଖୁଛେ ଆମେ। ଶ୍ରୋତବ୍ୟାଦିନି ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶଃ, ଶୁଣିବାକୁ, ଜାଣିବାକୁ, ଦେଖିବାକୁ, କହିବାକୁ, ବିଚାର କରିବାକୁ ହଜାର ହଜାର ବସ୍ତୁ ଅଛି। ଗୋଟିଏ ଜନ୍ମ କଣ, ଲକ୍ଷ ଜନ୍ମ ପଳେଇଗଲେ ମଧ୍ୟ ସରିବ ନାହିଁ ଜାଣିବା ବିଷୟ। କିନ୍ତୁ ଯଦି ଯାହାକି ବସ୍ତୁତଃ ଜ୍ଞାତବ୍ୟ, ଯାହାକୁ ଜାଣିଗଲେ ଆଉ ଜାଣିବାର ଦ୍ୱିତୀୟ ବସ୍ତୁର ଅପେକ୍ଷା ରହିନଥାଏ, ସେଇ ବସ୍ତୁ ତ ମୁଁ ହିଁ ଅଟେ। ଯଦ୍ ଜ୍ଞାତ୍ୱା ନେହ ଭୂୟୋନ୍ୟଦ୍ ଜ୍ଞାତବ୍ୟମ ଅବଶିଷ୍ୟତେ, ଆଉ କିଛି ଜାଣିବାକୁ ବାକି ରହିନି। ତେଣୁ ସେ ବସ୍ତୁତଃ ବେଦ୍ୟ, ବସ୍ତୁତଃ ଜ୍ଞାତବ୍ୟ ବସ୍ତୁ ମୁଁ ଅଟେ। ବେଦ୍ୟମ ପବିତ୍ରମ ନାମ ଶୋଧକମ ବସ୍ତୁ, ଯିଏ ଯାହାକୁ ଜାଣିଲେ ଅନ୍ତରାତ୍ମା ପବିତ୍ର ହେଇଯିବ, ବୁଦ୍ଧି ମନ ସକଳ ଇନ୍ଦ୍ରିୟ ପୂତ ହେଇଯିବେ, ପାବନତମତାକୁ ଲାଭ କରିବେ। ଏଇଭଳି ବସ୍ତୁ ପରବ୍ରହ୍ମ ଅଟେ ପବିତ୍ରମ। ଆଉ ତେଣୁ ପବିତ୍ର ଅର୍ଥ ହେଲା ପୂୟତେ ଅନେନ ଇତି ପବିତ୍ରମ, ଯାହା ପୂୟତେ ଅନେନ ଇତି ପବିତ୍ରମ, ଯେପରି ପାବନମ, ଯାହାକି ଅର୍ଥାତ୍ ଲୋକରେ ଯାହା ପାବନ ଭାବରେ ପ୍ରସିଦ୍ଧ, ଗଙ୍ଗା ସ୍ନାନ ହଉ, ଗାୟତ୍ରୀ ଜପ ହଉ, ବା ଯାହା ଯାହା କିଛି ପବିତ୍ର ସାଧନ ଯାହା ବି କୁହାଯାଉ, ତେଣୁ ସେଇ ସମସ୍ତ ପବିତ୍ର ସାଧନ ମୋର ହିଁ ସ୍ୱରୂପ ଅଟେ, ମୋର ହିଁ ପରିପ୍ରକାଶ ଅଟେ, ମୋର ଅଭିବ୍ୟକ୍ତି ଅଟେ। ମୋର ଅଭିବ୍ୟକ୍ତି ଥିବାରୁ ପାବନ ରୂପରେ, ମୋର ପାବନତ୍ୱର ଅଭିବ୍ୟକ୍ତି ଥିବାରୁ ଗଙ୍ଗା ଜଗତ ଜନନୀ ଗଙ୍ଗା ଜଗତ ପାବନୀ ଅଟନ୍ତି, କାରଣ ମୋର ପାବନତ୍ୱ ଶକ୍ତି ସେଠି ସମାହିତ। ତେଣୁ ଯାହା ଯାହା ପବିତ୍ରତମର ସାଧନ ଅଛି ସବୁ ମୋର ସ୍ୱରୂପ ଅଟେ। ଆଉ ବେଦ୍ୟମ ପବିତ୍ରମ ଓଙ୍କାର, ତେଣୁ ବେଦିତବ୍ୟ ବ୍ରହ୍ମର ସାଧନ ଭାବରେ ଯୋଉ ଓଙ୍କାର କୁହାହଉଛି, ତେଣୁ ତସ୍ୟ ବାଚକ ପ୍ରଣବ ଯାହାକୁ କହିଛନ୍ତି, ତସ୍ୟ ବାଚକ ପ୍ରଣବ କହି ଭଗବାନ ପତଞ୍ଜଳି, ମହର୍ଷି ପତଞ୍ଜଳି ଯୋଉ ପ୍ରଣବକୁ ନିର୍ଦ୍ଦେଶ କରିଛନ୍ତି, ପ୍ରକୃଷ୍ଟ ନବଃ ପ୍ରଣବ। ଏ ପ୍ରକୃଷ୍ଟ ଶବ୍ଦ ସମସ୍ତ ବେଦର ମୂଳ ନିଧାନ ଯୋଉ ଓଙ୍କାର, ସେ ଓଙ୍କାର ମଧ୍ୟ ମୁଁ ଅଟେ। ଆଉ କଣ ନା ଋକ୍ସାମ ୟଜୁରେବ ଚ, ଋଗ୍ବେଦ ନାମ ନିୟତାକ୍ଷର ପାଦ ଋକ୍, ଋକ୍ର ଲକ୍ଷଣ କୁହାଯାଇଛି ନିୟତାକ୍ଷର ପାଦ, ଯୋଉଠି ଅକ୍ଷର ଆଉ ପାଦ ନିୟତ ଥିବ ଯୋଉ ବେଦର ଅଂଶରେ ସେ ଋକ୍। ତ ନିୟତାକ୍ଷର ଏତିକି ଅକ୍ଷର ହେବେ, ଏତିକି ପାଦ ହେବେ, ସେ ଋକ୍, ସେଇ ଋକ୍ ମୁଁ ଅଟେ। ଆଉ ସାମ ଗୀତି ବିଶିଷ୍ଟା ଶୈବ ସାମ, ଏ ତାକୁ ଗାୟନ କରାଯିବ ସେ ହିଁ ସାମ ହେଇଯିବ, ତା ମଧ୍ୟ ମୋର ସ୍ୱରୂପ ଅଟେ। ୟଜୁହୁ, ୟଜୁ ଅର୍ଥ ଗୀତି ରହିତମ ଅନିୟତାକ୍ଷର ଯଜୁହୁ, ବେଦର ଯୋଉ ଅଂଶକୁ ଗାନ ବି କରାଯାଇ ପାରିବନି, କିନ୍ତୁ ଯୋଉଥିରେ ପାଦ ଅକ୍ଷରର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ଗଦ୍ୟାତ୍ମକ ଭାଗ ବୋଲି କହିପାରିବା, ସେ ଯଜୁହୁ ଅଟନ୍ତି। ତେଣୁ ଏଇ ତ୍ରିବିଧ ମନ୍ତ୍ରଜାତ ଯାହାକି ହବନ କର୍ମ ଉପଯୋଗୀ, ତାହା ମୋର ସ୍ୱରୂପ ଅଟେ। ଆଉ ଚକାରରୁ ଅଥର୍ବ ବେଦ ମଧ୍ୟ ଗୃହୀତ ହେଇଗଲେ। ଋକ୍ସାମ ୟଜୁରେବ ଚ, ଋକ୍ ସାମ ୟଜୁ ଚକାରରେ ଆଙ୍ଗିରସ ବେଦ ଅଥର୍ବ ବେଦ ମଧ୍ୟ ଗୃହୀତ ହେଲେ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ, ପିତାହମସ୍ୟ ଜଗତୋ ମାତା ଧାତା ପିତାମହ, ବେଦ୍ୟಂ ପବିତ୍ର ମୋଙ୍କାର, ବେଦ୍ୟಂ ପବିତ୍ର ମୋଙ୍କାର, ଋକ୍ସାମ ୟଜୁରେ ୟଜୁରେବ ଚ। ଆଉ ପୁଣି କଣ ନା ଭଗବାନ ବିଶ୍ୱରୂପ ତାକୁ ପୁନଃ କହୁଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୃହୁତୁ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍, ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟಂ। ମୁଁ ଗତି ସ୍ୱରୂପ ଅଟେ। ଗତି ଅର୍ଥ ଗମ୍ୟତେ ଇତି ଗତି, ଗମ୍ୟତେ ନାମ ପ୍ରାପ୍ୟତେ ଇତି ଗତି। ତେଣୁ ଯାହା କିଛି ପ୍ରାପ୍ତ ଫଳ ମଧ୍ୟ ମୁଁ ଭର୍ତ୍ତା ଅଟେ, ନାମ ସ୍ୱାମୀ ଅଟେ, ପ୍ରଭୁ ସ୍ୱାମୀ ଅଟେ। ଗତି ଭର୍ତ୍ତା ପ୍ରଭୁ। ପୋଷ୍ଟା ଯାହାକୁ ସେବକକୁ ସ୍ୱୀକାର କରିବ ଯିଏକି ଅୟଂ ଅୟଂ ଜନଃ ମଦୀୟ, ଏଇଭଳି ଭାବନା ଯାହା ପାଖରେ ରହିବ ପ୍ରଭୁ ବୋଲି କୁହାଯିବ। ଆଉ ତେଣୁ ଭର୍ତ୍ତା କହିଲେ ଯିଏ ପାଳନ କରା। ତେଣୁ ଭର୍ତ୍ତା ଆଉ ପ୍ରଭୁରେ ଭେଦ ପ୍ରଦର୍ଶନ କରିଛନ୍ତି ଯେ ଅୟଂ ଯିଏ ସୁଖ ସାଧନର ଦାତା, ଯିଏ ପୋଷ୍ଟା ପୋଷୟିତା, ସେ ଭର୍ତ୍ତା। କିନ୍ତୁ ଅୟଂ ମଦୀୟ ଇତି ସ୍ୱୀକର୍ତ୍ତା ଯହ ସହ ପ୍ରଭୁ ନିୟନ୍ତା। ଆଉ ସାକ୍ଷୀ, ସାକ୍ଷୀ ଅର୍ଥ ନାମ ସର୍ବପ୍ରାଣୀନାଂ ଶୁଭାଶୁଭ ଦ୍ରଷ୍ଟା, ସମସ୍ତ ପ୍ରାଣୀ ମାନଙ୍କର ଶୁଭର ଅଶୁଭର ଦ୍ରଷ୍ଟା, ଅନ୍ତରାତ୍ମା ରୂପରେ ବିରାଜିତ ହୋଇ ଯିଏ ସକଳ ପ୍ରାଣୀ ମାନଙ୍କର ଶୁଭ ଅଶୁଭ ସୁଖ ଦୁଃଖ ଭଲ ମନ୍ଦ ଫଳକୁ ଅବଲୋକନ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ତେଣୁ ସେ ସାକ୍ଷୀ, ମୁଁ ସାକ୍ଷୀ ମଧ୍ୟ ଅଟେ। ଆଉ ନିବାସ ନାମ ନିବସନ୍ତି ଅସ୍ମିନ୍ ଇତି ନିବାସ, ଅଧିକରଣରେ ଘଣି ପ୍ରତ୍ୟୟ ହେଇଛି, ତେଣୁ ଭୋଗ ସ୍ଥାନಂ ନିବାସ ସ୍ଥାନಂ, ସମସ୍ତଙ୍କର ମୁଁ ନିବାସ ସ୍ଥାନ ଅଟେ, ଆସ୍ପଦ ଅଟେ, ଆଶ୍ରୟ ଅଟେ। ଯାହା ଦେଖ ଆମେ ଭାବୁଛେ ଘରେ ଅଛେ କି ପୃଥିବୀରେ ଅଛେ କି ଅଟ୍ଟାଳିକାରେ ଅଛେ କି ବନରେ ଅଛେ, ଯାହା କିଛି ନିବାସ ସ୍ଥାନ ଅଛି ସବୁ ମୋର ହିଁ ସ୍ୱରୂପ ଅଟେ। ଭଗବାନଙ୍କ ଠାରେ ହିଁ ଆମେ ଅଛେ। ଭଗବାନ ନିବାସ ଶରଣମ, ତେଣୁ ଶରଣ ଶବ୍ଦର ଅର୍ଥ ଶରଣମ ଗୃହରକ୍ଷିତ୍ର ଅମରକୋଷ କହିଛନ୍ତି, ଗୃହକୁ ଶରଣ କୁହାଯାଉଛି ଆଉ ରକ୍ଷିତାକୁ ମଧ୍ୟ ଶରଣ କୁହାଯାଉଛି। ବସ୍ତୁତ ଶରଣ ଶବ୍ଦର ବ୍ୟୁତ୍ପତ୍ତି ହଉଛି ଶୀର୍ଯ୍ୟତେ ଦୁଃଖଂ ଅସ୍ମିନିତି ଶରଣ। ଶୀର୍ଯ୍ୟତେ ଦୁଃଖଂ ଅସ୍ମିନ୍, ଯେଉଁଠି ରହିଲେ ଦୁଃଖ ଶୀର୍ଣ୍ଣ ହେଇଯିବ, ଦୁଃଖ ବିଶୀର୍ଣ୍ଣ ହେଇଯିବ। ଶୀର୍ଯ୍ୟତେ ଦୁଃଖଂ ଅସ୍ମିନ୍। ତେଣୁ ଘରେ ରହିଲେ ଘର ଦୁଃଖ ବିଶୀର୍ଣ୍ଣ ହଉଛି, ଆମେ ଶୀତ ଆତପ ବୃଷ୍ଟି ଆଦି ରକ୍ଷା ପାଉଛେ, ତେଣୁ ଗୃହକୁ ଶରଣ କୁହାଯାଉଛି। ଆଉ ଯାହାକୁ ଆଶ୍ରୟ କରିବା ଆମେ, ଯାହାକୁ ପ୍ରପନ୍ନ ହବା, ସିଏ ଆମର ଦୁଃଖକୁ ଶୀର୍ଣ୍ଣ କରିବେ, ତେଣୁ ସେ ଶରଣ କୁହାଯାଉଛି। ତେଣୁ ଶୀର୍ଯ୍ୟତେ ଶୀର୍ଯ୍ୟତେ ବିଶୀର୍ଯ୍ୟତେ ଦୁଃଖମ ଅସ୍ମିନିତି ଶରଣମ ନାମ ଦୁଃଖ ବିନାଶନର ଯିଏ ଆଧାର, ଦୁଃଖ ବିନାଶନର ଯିଏ କର୍ତ୍ତା, ସିଏ ଶରଣ। ତେଣୁ ସେ ଶରଣ ତ ମୁଁ ଅଟେ। ତେଣୁ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ଆଉ ସୁହୃତୁ ନାମ ନିରୁପାଧି ହିତକାରୀ। ହିତ ତ ଅନେକ ଲୋକ କରନ୍ତି, କିନ୍ତୁ ବିବିଧ ଅଭିଳାଷ ନେଇ ଉପାଧିର ସହିତ ମୁଁ ୟାର ମଙ୍ଗଳ କଲେ ମତେ କିଛି ମୋର ମଙ୍ଗଳ ହବ, ଏହିପରି ଭାବନାପୂର୍ଣ୍ଣ ଯୋଉ ବନ୍ଧୁତା, ସିଏ ସୁହୃତ ନୁହେଁ। ତେଣୁ ନିରୁପାଧି ହିତକାରୀକୁ ସୁହୃତ। ଶୋଭନ ଅଟେ ହୃଦୟ ଯାହାର, ଶୋଭନମ ହୃଦୟ ଯସ୍ୟ ସୁହୃତ ନାମ ପ୍ରତ୍ୟୁକାର ଅନପେକ୍ଷ ସନ ଉପକାରୀ। ପ୍ରତ୍ୟୁପକାରକୁ ଅପେକ୍ଷା ନ କରି ଯିଏ ଉପକାର କରେ ସୁହୃତ। ଆଉ ପ୍ରଭବ ପ୍ରଳୟ ସ୍ଥାନ, ପ୍ରଭବ କହିଲେ ଉତ୍ପତ୍ତି, ପ୍ରଭବତି ଅସ୍ମାଦିତି ପ୍ରଭବ, ପ୍ରଳୟ ପ୍ରଲୀୟତେ ଅସ୍ମିତି ପ୍ରଳୟ ନାମ ବିନାଶ ସ୍ଥାନ, ଆଉ ସ୍ଥାନ ସ୍ଥିତି। ତେଣୁ ଉତ୍ପତ୍ତି, ପ୍ରଳୟ ଆଉ ସ୍ଥିତି ସ୍ୱରୂପ ମୁଁ ଅଟେ। ମୋଠୁ ଜଗତର ଉତ୍ପତ୍ତି ହଉଛି, ମୋଠି ଜଗତର ପ୍ରଳୟ ହଉଛି, ଆଉ ଜଗତର ପାଳନକର୍ତ୍ତା ମୁଁ ଅଟେ। ତେଣୁ ଉତ୍ପତ୍ତି, ପ୍ରଳୟ, ସ୍ଥିତି ମୋର ସ୍ୱରୂପ ଅଟେ। ଆଉ ନିଧାନମ ନାମ ନିଧୀୟତେ ନିକ୍ଷିପ୍ୟତେ ତତ୍କାଳ ଭୋଗ ଅଯୋଗ୍ୟତୟା କାଳାନ୍ତର ଉପଭୋଗ୍ୟମ ବସ୍ତୁ ଅସ୍ମିନିତି ନିଧାନମ। ଯୋଉଠାରେ ରଖାଯାଏ ବସ୍ତୁକୁ, ଯୋଉଠି ନିଧୀୟତେ ନିକ୍ଷିପ୍ୟତେ ବସ୍ତୁ, ଏଇ ବସ୍ତୁଟି ଆମେ ପରେ ଗ୍ରହଣ କରିବା, ଉପଭୋଗ କରିବା, ବର୍ତ୍ତମାନ ରଖିଦବା। ଆମେ ଗଡରେଜରେ ରଖୁଛେ, ଆଲମାରିରେ ରଖୁଛେ, ଟ୍ରଙ୍କରେ ରଖୁଛେ, ସିନ୍ଦୁକରେ ରଖୁଛେ, ବ୍ୟାଙ୍କରେ ରଖୁଛେ, କାହିଁକି ନା ତତ୍କାଳ ଭୋଗ ଅଯୋଗ୍ୟତୟା କାଳାନ୍ତର ଉପଭୋଗ୍ୟମ ବସ୍ତୁ ଅସ୍ମିନିତି ନିଧାନମ। ତେଣୁ ନିଧାନ ଅଟେ। ଆଉ କିନ୍ତୁ ପ୍ରଳୟ ସମୟରେ ତ ସମ୍ପୂର୍ଣ୍ଣ ଜଗତ ଭଗବାନଙ୍କ ଠାରେ ରହିଯାଉଛି। ତେଣୁ ବସ୍ତୁ ତ ଭଗବାନ ହିଁ ନିଧାନ। ତେଣୁ ପ୍ରଳୟ ହଉଛି ଭଗବାନଙ୍କ ଦେହରେ ସମ୍ପୂର୍ଣ୍ଣ ଜଗତ ସୁରକ୍ଷିତ ହେଇଗଲା, କାହିଁକି ନା ପରେ ଆଉ ଥରେ ସୃଷ୍ଟି ସମୟରେ ପ୍ରକାଶିତ ହବ। ସେ ହିଁ ନିଧି, ନିଧାନ। ନିଧୀୟତେ ନିକ୍ଷିପ୍ୟତେ ବସ୍ତୁ ଅସ୍ମିନିତି ନିଧି। ଏଇ ବସ୍ତୁକୁ ଆମେ ପରେ ଗ୍ରହଣ କରିବା, ବର୍ତ୍ତମାନ ରଖିଦବା, ଏଇ ଭାବନା ଯୋଉଠୁ ଆସିଲା, ସେଇ ଯାହାଠି ରଖିଲେ ଆମେ ସେ ନିଧାନ। ଆଉ ଭଗବାନ ତ ପ୍ରଳୟ କାଳରେ ସମ୍ପୂର୍ଣ୍ଣ ଜଗତକୁ ନିଜ ଉଦରରେ ସ୍ଥାପନ କରି ବିଶ୍ରାମ କରୁଛନ୍ତି, ପୁଣି ସୃଷ୍ଟି ସମୟରେ ପ୍ରକାଶ କରୁଛନ୍ତି, କାଳାନ୍ତରେ ସେ ଉପଭୋଗ୍ୟ ହଉଛି ଜଗତ ପ୍ରାଣୀ ମାନଙ୍କର। ତେଣୁ ସେ ନିଧାନମ। ପ୍ରଭବ ପ୍ରଳୟ ସ୍ଥାନ ନିଧାନ, ଅଥବା ନିଧି ପଦର ଅର୍ଥ ମଧ୍ୟ କରିଛନ୍ତି ଟୀକାକାର ପଦ୍ମ ଶଙ୍ଖାଦି, ପଦ୍ମ ଶଙ୍ଖ ପ୍ରଭୃତି ଯୋଉ ନିଧି ଅଛି, ଯୋଉ ସେ ତାହା ମଧ୍ୟ ନିଧି, ତାକୁ ମଧ୍ୟ ନିଧାନ ପଦରେ କୁହାଯାଇପାରିବ। ଯୋଉ ନିଧି, ଯୋଉ ଯୋଗୀ ମାନଙ୍କର ବିଭିନ୍ନ ନିଧି ସବୁ ଅଛି, ତାକୁ ମଧ୍ୟ ନିଧି ପଦରେ କୁହାଯିବ। ଆଉ ହେଲା ବୀଜମ, ବୀଜମ ନାମ କାରଣମ, ସମ୍ପୂର୍ଣ୍ଣ ଜଗତର ଉତ୍ପତ୍ତି କାରଣ ମୁଁ ଅଟେ। କିନ୍ତୁ ଲୋକରେ ଦେଖାଯାଏ ବୀଜ ହଉଛି ନଷ୍ଟ ହେଇଯାଏ, ଯେତେବେଳେ କାର୍ଯ୍ୟ ଉତ୍ପତ୍ତି ହବ, ବ୍ରୀହି ଯବ ଧାନ୍ୟ ସବୁ ବୀଜ ନଷ୍ଟ ହେଇଯିବ। କିନ୍ତୁ ସେଇଭଳି ମୁଁ ସେଇଭଳି ବୀଜ ନୁହେଁ, ଅବିନାଶୀ ବୀଜ ଅଟେ, ଅବିନଶ୍ୱର ବୀଜ ଅଟେ। ତେଣୁ ମୁଁ କାରଣ ଉପରେ ଅଛି, ଜଗତ କାର୍ଯ୍ୟ ରୂପ ଅଟେ। ଜଗତ ପ୍ରକଟ ହେଲେ ମଧ୍ୟ ବୀଜ ସେଇଭଳି ଅବସ୍ଥାରେ ରହୁଛି। ଲୋକରେ ଏଇଭଳି ବୀଜ ଦୁର୍ଲଭ ଅଟେ। ବୀଜ କ୍ଷୁର୍ଣ୍ଣ ଥିବ ଅଥଚ ଅଙ୍କୁରିତ, ପଲ୍ଲବିତ, ପୁଷ୍ପିତ, ଫଳିତ ହବ, ଏଭଳି ଲୋକରେ ଦେଖାଯାଏନି। କିନ୍ତୁ ମୁଁ ଅବ୍ୟୟଂ ବୀଜମ, ଅବିନାଶୀ ବୀଜ ସ୍ୱରୂପ ଅଟେ। ବୀଜମ ଅବ୍ୟୟମ ଅବିନାଶୀ ନତୁ ବ୍ରୀହାଦିବତ ନଶ୍ୱରମ ବୋଲି କହୁଛନ୍ତି ଟୀକାକାର। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟಂ ତପାମ୍ୟହମହಂ ବର୍ଷಂ ନିଗୃହ୍ଣାମି ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମ ଅର୍ଜୁନ। ହେ ଅର୍ଜୁନ, କେତେ ମୁଁ କହିବି, ଶୁଣ। ତପାମ୍ୟହମ ଅହಂ ବର୍ଷମ, ଅହಂ ତପାମି, ମୁଁ ଉତ୍ତାପ ଦଉଛି। କୋଉ ରୂପରେ? ଆଦିତ୍ୟ ରୂପରେ ମୁଁ ସୃଷ୍ଟିରେ ସର୍ବତ୍ର ଉତ୍ତାପ ବିକିରଣ କରୁଛି। ଆଉ ତପାମ୍ୟହମ ନିଦାଘେ ତପାମି, ଆଉ ବର୍ଷମ ଉତ୍ସୃଜାମି ପ୍ରାବୃଷି ବର୍ଷଂ ଉତ୍ସୃଜାମି, ବର୍ଷା କାଳ ଆସିଲେ ମୁଁ ବର୍ଷାକୁ, ଜଳକୁ ଉତ୍ସର୍ଗ କରୁଛି, ପ୍ରଦାନ କରୁଛି ବୃଷ୍ଟି ରୂପରେ, ମେଘ ରୂପରେ। ଆଉ ନିଗୃହ୍ଣାମି ଚ କଦାଚିତ ଗ୍ରହ ରୂପେଣ ବର୍ଷଂ ନିଗୃହ, କଦାଚିତ ମୁଁ ଗ୍ରହ ରୂପରେ ବୃଷ୍ଟି, ବିଷ୍ଟମ୍ଭ ଗ୍ରହ ରୂପରେ, ବୃଷ୍ଟିକୁ ଅବରୋଧକ ଗ୍ରହ ରୂପରେ ବୃଷ୍ଟିକୁ ମଧ୍ୟ ମୁଁ ନିୟନ୍ତ୍ରଣ କରିଦଉଛି। ବୃଷ୍ଟି ତାପ ବି ଦଉଛି, ବୃଷ୍ଟି ବି କରୁଛି, ବୃଷ୍ଟିକୁ ଅବରୁଦ୍ଧ ମଧ୍ୟ କଦାଚିତ କରୁଛି। ଉତ୍ସୃଜାମି ଚ ଆଉ ନିଗୃହ୍ଣାମି ଚ ଅମୃତମ ଚୈବ ମୃତ୍ୟୁଶ୍ଚ। ଅମୃତମ ନାମ ନାସ୍ତି ମୃତଂ ମରଣଂ ଯସ୍ମାତ୍ ତଦ୍ ଅମୃତଂ ନାମ ମୋକ୍ଷମ୍। ଅଥବା ଅମୃତଂ ମାନେ ପ୍ରାଣୀମାନଙ୍କର ଜୀବନ ମଧ୍ୟ। ତେଣୁ ମୋକ୍ଷ ରୂପ ହଉ ବା ପ୍ରାଣୀମାନଙ୍କର ଜୀବନ ରୂପ ହଉ, ଜୀବନ ସର୍ବଭୂତେଷୁ ଭଗବାନ କହିଛନ୍ତି, ପୂର୍ବରୁ ହିଁ କହି ସପ୍ତମ ଅଧ୍ୟାୟରେ କହିଛନ୍ତି। ତେଣୁ ଅମୃତ ସ୍ୱରୂପ ଅଟେ। ମୃତ୍ୟୁଶ୍ଚ ଏବଂ ମର୍ତ୍ତ୍ୟାନାଂ ପ୍ରାଣୀନାଂ ବିନାଶ ବା, ମୁଁ ବିନାଶ ସ୍ୱରୂପ ମଧ୍ୟ ଅଟେ। ଅଥବା ମୃତ୍ୟୁ କହିଦେଲେ ସଂସାର ମଧ୍ୟ ଗୃହୀତ ହଉଛି। ସଂସାର ସ୍ୱରୂପ, ସଂସାର ହିଁ ଦୁଃଖାଳୟ ଅଶାଶ୍ୱତମ ଯୋଉ କୁହାଯାଇଛି, ଏ ସାକ୍ଷାତ ମୃତ୍ୟୁ ସ୍ୱରୂପ ଅଟେ। ତେଣୁ ସଂସାର ମୁଁ ଅଟେ। ଆଉ ସଦସଚ୍ଚାହମ ଅର୍ଜୁନ, ତେଣୁ ସତ୍ ଅସତ ଅର୍ଥାତ ସ୍ଥୂଳ ଆଉ ସୂକ୍ଷ୍ମ। ସତ୍ପଦରେ ସ୍ଥୂଳ ବସ୍ତୁ ଗୃହୀତ ହଉଛି, ଅସତ୍ପଦରେ ସୂକ୍ଷ୍ମ ବସ୍ତୁ ଗୃହୀତ ହଉଛି। ତେଣୁ ଆମେ ଯାହାକୁ ଦେଖିପାରୁଛେ ଅସ୍ତି ଇତି ସତ୍, ତାକୁ ଭାବୁଛେ ଅଛି, ସ୍ଥୂଳ ବସ୍ତୁ ଦେଖୁଛେ। କିନ୍ତୁ ଯାହାକୁ ଦେଖିପାରୁନେ ଆମେ ସୂକ୍ଷ୍ମ ବସ୍ତୁ, ତାକୁ ଅସତ୍ କୁହାଯାଇଛି। ସ୍ଥୂଳ ସତ୍ ହଉ, କାର୍ଯ୍ୟ କାରଣ ରୂପକ ହଉ, ବା ଟୀକାକାର କହୁଛନ୍ତି ମଧୁସୂଦନ ସରସ୍ୱତୀ ପାଦ ଏଠି ସମ୍ବନ୍ଧିତୟା ଯଦ୍ ବିଦ୍ୟତେ ତତ୍ ତତ୍ର ସତ୍, ଯାହା ସମ୍ବନ୍ଧୀ ରୂପରେ ଯାହା ଦେଖାଯାଉଛି ସେ ସତ୍। ଆଉ ଅସତ୍ୟ ଯତ୍ ସମ୍ବନ୍ଧିତୟା ଯନ୍ନ ବିଦ୍ୟତେ ତତ୍ ତତ୍ର ଅସତ୍, ଯତ୍ ସମ୍ବନ୍ଧୀ ରୂପରେ ଯାହା ନାହିଁ ତା ଅସତ୍। ଯେମିତି ଘଟର ସମ୍ବନ୍ଧୀ ରୂପରେ ଅଛି, ଆମେ କହିଲେ ନୀଳ ଘଟ କହିଲେ ନୀଳ ସତ ହେଲା। ନୀଳ ଯଦି ଆମେ ନାହିଁ କହିବା, ଖାଲି ଘଟ ବୋଲି କହିବା, ନୀଳ ସେଠି ନାହିଁ, ତେଣୁ ନୀଳ ଅସତ ହେଲା। ତେଣୁ ଯାହା ବି ହଉ, କାର୍ଯ୍ୟକାରଣ ରୂପରେ ହଉ, ସ୍ଥୂଳ ସୂକ୍ଷ୍ମ ରୂପରେ ହଉ, ସମ୍ବନ୍ଧୀ ରୂପରେ ବିଦ୍ୟମାନ ବା ସମ୍ବନ୍ଧୀ ରୂପରେ ଅବିଦ୍ୟମାନ ବସ୍ତୁ ହଉ, ସଦସଦ ବସ୍ତୁ ମୁଁ ଅଟେ। ତେଣୁ ହେ ଅର୍ଜୁନ, ତସ୍ମାତ୍ ସର୍ବାତ୍ମାନଂ ମାମ ବିଦିତ୍ୱା ସ୍ୱ ସ୍ୱ ଅଧିକାରାନୁସାରେଣ ବହୁବି ପ୍ରକାରେ ମାମେବ ଉପାସତେ। ତେଣୁ ଯୋଉ କୁହାହେଲା ବହୁଧା ବିଶ୍ୱତୋ ମୁଖମ, ତାକୁ ଭଗବାନ ଭଲ ଭାବରେ ବୁଝେଇଲେ, ତାର ପୁରା ବିସ୍ତୃତ ବିବରଣୀ ଦେଲେ। ତେଣୁ ସର୍ବାତ୍ମା ଭାବରେ ମତେ ବୁଝିକିରି ନିଜର ଅଧିକାର ଅନୁସାରରେ ବହୁ ପ୍ରକାରରେ ମତେ ହିଁ ଉପାସନା କରନ୍ତି। ଏତ ସର୍ବମ ଅହମେବ ଇତି ମତ୍ୱା ବିଶ୍ୱତୋ ମୁଖଂ ମାଂ ଉପାସତେ ଇତି ପୂର୍ବେଣ ଅନ୍ୱୟ। କହିଲେ ପୂର୍ବରୁ ଯାହା କହିଲେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ, ବହୁଧା ବିଶ୍ୱତୋ ମୁଖ ଯୋଉ ଭଗବାନଙ୍କର ଉପାସନା, ତାର ଏକ ଦିଗ୍ଦର୍ଶନ, ଏକ ନିଦର୍ଶନ, ଏକ ଉଦାହରଣ ଭଗବାନ ପ୍ରସ୍ତୁତ କରିଦେଲେ। ତେଣୁ ଶ୍ଲୋକକୁ ଆବୃତ୍ତି କରିକି ଆମର ଉପସଂହାର କରିବା, ସମୟ ତ ସୀମା ତ ଉପଗତ ହଉଛି। ତେଣୁ ପିତାହମସ୍ୟ ଜଗତୋ ଅହଂ କ୍ରତୁରହଂ ଯଜ୍ଞ ସ୍ୱଧାହମହମୌଷଧಂ ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହଂ ହୁତಂ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ୟଜୁରେବ ଚ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣं ସୁହୃତ୍ ପ୍ରଭବଃ ପ୍ରଳୟସ୍ଥାନଂ ନିଧାନಂ ବୀଜମବ୍ୟୟम्। ତପାମ୍ୟହମହं ବର୍ଷं ନିଗୃହ୍ଣାମି ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ତ ଏହିପରି ଭାବରେ ଭଗବାନ ବିଶ୍ୱତୋମୁଖ ବିଶ୍ୱରୂପ ଉପାସନାର ସ୍ୱରୂପକୁ ପ୍ରତିପାଦନ କରିଛନ୍ତି। ତେଣୁ ସମୟର ସୀମାକୁ ଅବଲୋକନ କରି ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କ ଚରଣ କମଳରେ ବିନମ୍ର ପ୍ରଣାମ ପୂର୍ବକ ସଞ୍ଜାତ ତ୍ରୁଟି ବିଚ୍ୟୁତି ପ୍ରମାଦ ଆଦି ଦୋଷ ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ଭଗବତୀ ଗୀତା ମାତାଙ୍କୁ ପ୍ରଣାମ ପୂର୍ବକ ନିଜର ବାଣୀକୁ ଉପସଂହାର କରୁଛି। ଆଗାମୀ ଦିବସରେ ଆଉ ପୁନଃ ମିଳିତ ହେବାର ଆଶା ସହିତ ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ, ଜୟ ଜୟ ଶ୍ରୀ ରାଧେ। ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମୋ ନମଃ।